ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋର ଏଇ ଚ୍ୟାନେଲ ଯେଉଁ ଆର୍ଟୁଏଲ୍ ଏଜୁକେସନ୍ ଚ୍ୟାନେଲଟି ଖୋଲିଛି, ଏଇ ଚ୍ୟାନେଲରେ ଆଜିଠୁ ଗଣିତ ରିଲେଟେଡ଼ ହିଁ ଭିଡ଼ିଓ ଆସିବ। ପ୍ରାୟତଃ ଅଷ୍ଟମ, ନବମ, ଦଶମ ଶ୍ରେଣୀର ହିଁ ଭିଡ଼ିଓ ଆସିବ। ତ ଆପଣ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଉ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ପାଠଟି। କ'ଣ ପଢ଼ିବା? ସେଟ୍ ପାଠ। ଦେଖ, ସେଟ୍। ତ ସେଟ୍ ପାଠର ବା ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ଜର୍ମାନୀ ଗଣିତଜ୍ଞ, ବିଖ୍ୟାତ ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତ ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛି, ସେଟ୍ ତତ୍ତ୍ୱର ସ୍ରଷ୍ଟା ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ମନେ ରଖିବ ଏଇଟା ବିଟ୍ କୋଶ୍ଚିନ୍ଟା, ଜର୍ଜ କ୍ୟାଣ୍ଟର। ଦେଖ, ଜର୍ଜ ତ ସେଟ୍ ତତ୍ତ୍ୱ ସ୍ରଷ୍ଟା ହେଇଗଲା ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାପରେ ପଢ଼ିବା ସେଟ୍ ଆଉ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ, ସେଟ୍ ଆଣ୍ଡ it's elements. ଦେଖ ତ ସେଟ୍ କେମିତି ଗଠିତ ହେଉଛି? ଆମେ ଦେଖ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରିପାରିବା। ଧରିନିଅ ସେଟ୍ର ଏଠି ସଂଜ୍ଞା ତ ନାହିଁ, ସେଟ୍ ଉପାଦାନର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ଏଇଠି ଆମେ କହିବା, ଦେଖ, ସେଟ୍ କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରିପାରିବା, ସେଟ୍ର ପରିକଳ୍ପନା କରାଯାଇପାରିବ। ଦେଖ ତ ଆର ଉଦାହରଣ କ'ଣ ଏଇଟା ଉଦାହରଣ ଦେଖ, ଗୋଟେ ଉଦାହରଣ ନେଇଯାଉଛି ତ କ୍ଲିୟର ହେଇଯିବ। ତ ଉଦାହରଣ ନେଇଗଲି, ମୁଁ କହିଲି ଏଠି ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ ଉଦାହରଣ, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ। ତ ଓଡ଼ିଶା ଜିଲ୍ଲା ଦେଖ, ଓଡ଼ିଶା କ'ଣ ଗୋଟିଏ ଜିଲ୍ଲାକୁ ନେଇ ଗଠିତ କି? ଓଡ଼ିଶା ନାହିଁ, ଓଡ଼ିଶା କ'ଣ 30ଟି ଜିଲ୍ଲାକୁ ନେଇ ଗଠିତ ହେଉଛି। ତ ଓଡ଼ିଶାରେ ଦେଖ, ଓଡ଼ିଶାରେ ଯେଉଁ ଜିଲ୍ଲା ସମୂହ ବସି କହିଥିଲା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗଠିତ, ଅର୍ଥାତ୍ ଗୋଟିଏ ଜିଲ୍ଲାକୁ ନେଇ କ'ଣ ଓଡ଼ିଶା ଗଠିତ କି? ନାହିଁ, 30ଟି ଜିଲ୍ଲାକୁ ନେଲେ ହିଁ ଓଡ଼ିଶା ଗଠିତ। ତ ମନେ ରଖିବ, ଏ ଯେଉଁ ଜିଲ୍ଲା ଗୁଡ଼ିକ 30 ଜିଲ୍ଲା ହେଉଛି, ଏ ଯେଉଁ 30ଟି ଜିଲ୍ଲା ଗୋଟେ ହେଉଛି ଉପାଦାନ ଯାଉଛି। ତ ବୁଝିପାରୁନ? ଦେଖ, ମୁଁ ଆଉ ଗୋଟେ ଉଦାହରଣ, 30 ଜିଲ୍ଲା ଏଇଟା ବୁଝୁଛି ଅର୍ଥ ସବୁ। ଆଉ ଗୋଟେ ମୁଁ ନେଇଯାଉଛି ଉଦାହରଣ, ଧନ୍ୟ ଆଉ ସପ୍ତାହର ବାରର ନାମ, ସପ୍ତାହର ବାରର ନାମ, ଅର୍ଥାତ୍ ଏଇଟା ଲେଖିଲା ଅର୍ଥାତ୍ କ'ଣ ଗୋଟେ ଦିନକୁ ନେଇ କ'ଣ ସପ୍ତାହ ଗଠିତ କି? 7 ଦିନ ଯାକୁ ନେଲେ ହିଁ ସପ୍ତାହ ଗଠିତ। ବୁଝିହେଲା ନା ନାହିଁ? ତ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ବା ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକି ହିଁ ସେଟ୍ ଗଠିତ ହେଇପାରିବ ବା ପରିକଳ୍ପନା କରାଯାଇପାରିବ। ଉପାଦାନ କ'ଣ? ଉପାଦାନ ଦେଖ, ଉପାଦାନ ମୁଁ ଲେଖିଦେଉଛି, ଉପାଦାନ ନହେଲେ ଏଇଟା ଷ୍ଟାର ମୁଁ ଦେଇଦେଉଛି, ଗୋଟେ ସେକେଣ୍ଡ। ଉପାଦାନ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେହି ବସ୍ତୁକୁ, ସେହି ଗୋଟି ଗୋଟି ବସ୍ତୁକୁ ମୁଁ ସର୍ଟକଟ୍ ଲେଖିଦେଲି, ସେଇ ବସ୍ତୁକୁ ଉପାଦାନ କୁହାଯାଏ। ଦେଖ, ଯେଉଁ ବସ୍ତୁକୁ ନେଇକିରି ଆମେ କ'ଣ କଲେ, ଗୋଟେ ସେଟ୍ଟେ ଗଠିତ କଲେ, ସେଇ ବସ୍ତୁର ଗୋଟି ଗୋଟି ଉପାଦାନକୁ, ଗୋଟି ଗୋଟି ଯେଉଁ ନେଉଛି ବସ୍ତୁ, ସେୟାକୁ ହିଁ ଉପାଦାନ କହିବା। ଧନ୍ୟ ଏଇଠି ମୁଁ ନେଲି ଯେଉଁ ସପ୍ତାହର ବାର ନାମ, ଏ ଲେଖିଦେବି ସପ୍ତାହର ବାରର ନାମ, ସପ୍ତାହର ବାରର ନାମ, ବାରର ନାମ। ତ ସପ୍ତାହର ବାର ନାମରେ କେତେ ଦିନ ରହୁଛି? 7 ଦିନ। କ'ଣ ରହୁଛି?
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ରବି ଆଗେ ଲେଖିବା କଥା, ମୁଁ ରବିବାରଟାକୁ ପଛେ ଲେଖିଦେଲି। ହଉ ଚାଲ। ତ ଦେଖ, ତ ସପ୍ତାହର ସାତ ବାର ନା, ସପ୍ତାହର 12 ନାମରେ ଦେଖ, ଏ ଯୋଉ କେତେଟା ସାତଟା ଆସିଲା ନା ଦିନ ନା, ଏ ଯୋଉ ଗୋଟି ଗୋଟିକୁ ଆମେ କହିବା ଉପାଦାନ ବୋଲି। ବୁଝିଗଲା? ଏ ଯୋଉ ଗୋଟି ଗୋଟି କହିବା ଆମେ କ'ଣ? ଉପାଦାନ ବୋଲି। ଏଇଟାକୁ କହିବା ସେଟ୍, ଏଇଟାକୁ କହିବା ସବୁ ଗୋଟି ଗୋଟି କହିବା କ'ଣ? ଉପାଦାନ ବୋଲି। ଧରିନିଅ ଆଉ ଥରେ ମୁଁ ସହଜ ଧରିନିଅ ଏଇଟା ହଉଛି ଏ ସେଟ୍। ଏ ସେଟ୍ର ଉପାଦାନ ରହିଲା 1, 2, 3, 4। ତ ହଉଛି ଏଇଟା ହଉଛି ଏ ସେଟ୍, ଏଇଟା ସେଟ୍ ବୁଝଉଛି। ତ ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4। ଏଗୁଡ଼ିକୁ ଏ ଯୋଉ ଏ ଗୋଟେ ଗୋଟେ ଗୁଡ଼ିକୁ ଏହାକୁ କହିବା ଆମେ ଉପାଦାନ ବୋଲି। ବୁଝିହେଲା ସେଟ୍ କ'ଣ, ଉପାଦାନ କ'ଣ? ବୁଝିହେଲା ନାଇଁ? କ୍ଲିୟର ହେଲା ସମସ୍ତ? ଏବେ ଆଲୋଚନା କରିବା ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ ହେଲେ କ'ଣ? ଯେଉଁ ସେଟ୍କୁ ଆମେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତାକୁ କହିବା ସସୀମ ସେଟ୍। ଅର୍ଥ କ'ଣ? ଆର ଏଇଟାକୁ ନିଅ, ମୁଁ ଦେଖ ସହଜରେ କହୁଛି, ଯେଉଁ ସେଟ୍ଟା ଉପାଦାନ ଯାଉ ଗଣିଆ ହେଲେ ତାର ଯଦି ଗଣନ ସରିଯାଉଛି, ତ ସେଇଟାକୁ କହିବା ଆମେ ସସୀମ ସେଟ୍। ଦେଖ, ଗୋଟେ ଉଦାହରଣ ମୁଁ ନେଇଯାଉଛି, ଧନ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇଗଲି ମୁଁ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ହେଲେ ବି ହେବ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ନେଇଗଲି। ତ ଇଂରାଜୀ ବର୍ଣ୍ଣମାଳାରେ କେତେଟା ଅଛି? ଆମେ ଯଦି ଗଣିଆ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଗଣିଆ ହେଲେ କେତେଟା ଅଛି? 26ଟା ଅଛି। ତ ତା 26ଟା ପରେ ଆଉ କ'ଣ ଅଛି କି ଆଗକୁ? ନାହିଁ। ତ ଏଇଟାକୁ ହିଁ କହିବା ସସୀମ ସେଟ୍। ବୁଝିପାରିଲ ନା ନାହିଁ? ଅର୍ଥାତ୍ ଆମେ ସେ ଯୋଉ ଯାହା ଯୋଉ ଅଛି ଦେଖ, ଆର ଯାହା ଯାହା ଉପାଦାନ ରହିଲା ଏ ବି ସି ଡି ଏ ନେଇ କୋଉ ପର୍ଯ୍ୟନ୍ତ ଯିବ? ଜେଡ୍ ପର୍ଯ୍ୟନ୍ତ। ଆଉ କ'ଣ ଆଗକୁ ଆଉ ଅଛି କି? ନାହିଁ। ତ ଅର୍ଥାତ୍ ତାକୁ ଆମେ ଗଣିପାରିବା, ଏଇ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ତାକୁ କହିବା ସସୀମ ସେଟ୍। ଆଉ ଯେଉଁ ସେଟ୍ର ଉପାଦାନ ଆମେ ଗଣିପାରିବା ନାହିଁ ତାକୁ କହିବା ଅସୀମ ସେଟ୍ ବା ଇନଫିନାଇଟି ସେଟ୍। ବୁଝିହେଲା ନା ନାହିଁ? ଦେଖ, ଆର ଆଉ ଗୋଟେ ମୁଁ ଉଦାହରଣ ଦେଇଦେଉଛି ସସୀମ ସେଟ୍ର। ଧରିନିଅ ମୁଁ ଲେଖିଦେଲି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତ 1, 2, ଏକ ଅଙ୍କ, ଦୁଇ ଅଙ୍କ ନାହିଁ, ଏକ ଅଙ୍କ ବିଶିଷ୍ଟ, 1, 2, 3, 4, 5, 6, 7, 8, 9, ତାପରେ 10 ଲେଖିବା କି ନାଇଁ? 10 ଲେଖିବା, 10ଟା କାହିଁକି ହେଇଯାଏ? ଦୁଇ ଅଙ୍କ ହେଇଯାଉଛି, ହେଲା। ତ ହଁ, ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହଉଛି, ଶୂନ ନୁହେଁ। ଆମେ ଗଣିଆ ଯୋଉ ଏବେ ଧରିନିଅ ତମକୁ ମୁଁ କୋଉଟା ହେଲେ ଗଣିବାକୁ କହିଲି ଗୋଟେ ଜିନିଷ, ତ ମୁଁ କହିଲି କେତେଟା ବହି ଅଛି କିରେ, ତମେ ଶୂନରୁ ଗଣିବା ଷ୍ଟାର୍ଟ କରୁଛ, କୋଉଠୁ ଗଣିବା ଷ୍ଟାର୍ଟ କରୁଛ? 1ରୁ। ତ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହଉଛି, ହେଲା। ତ ମନେ ରଖିବ। ତ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଯୋଉ ଏଇ ଯୋଉ ଲେଖିଲି ମୁଁ ସେଟ୍ଟି, ଏଇ ସେଟ୍ରେ କେତେଟା ଉପାଦାନ ଅଛି ଗଣିଲ? 1, 2, 3, 4, 5, 6, 7, 8, 9, 9ଟି ଉପାଦାନ ଅଛି। ଆଉ କଣ ଆଗକୁ ଆଉ କଣ ବାହାରିବ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାରେ? ନାହିଁ। ତ ଏଇଟାକୁ ହିଁ ଯୋଉଟା ଗଣନ ପ୍ରକ୍ରିୟା ସରିଗଲା, ମାନେ ଗଣି ପାରିବା, ସେଇଟା କୁହାଯାଏ ସସୀମ ସେଟ୍। ଦେଖ, ଅସୀମ ସେଟ୍ ହେଲେ କଣ? ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପାରିବାନି ତାକୁ ହିଁ କହିବା କଣ? ଅସୀମ ସେଟ୍ ବା ଇନଫିନାଇଟି ସେଟ୍। ଆଉ ଗୋଟେ ଏକ୍ଜାମ୍ପଲ ନେଇଗଲି ମୁଁ, ଗଣନ ସଂଖ୍ୟା। କଣ ନେଇଗଲି? ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ଦେଖ, ଗଣନ ସଂଖ୍ୟା ଷ୍ଟାର୍ଟ ହଉଛି କିନ୍ତୁ ଏକଠୁ, ଏକ ପରେ 2, 3, 4, 5 ଏମିତି ଯାଇ ଯାଇ କଣ ସେ ଅସୀମ ମଧ୍ୟ ବ୍ୟାପିବ। ଯେତେ ବଡ଼ ସଂଖ୍ୟା ତାର ତ ଆଗକୁ ଆସ୍ତେ ଆସିବ ଆଗ, ହେଲା। ତ ଗଣ ସଂଖ୍ୟା ସେମିତି ପୂର୍ଣ୍ଣ ସଂଖ୍ୟା ନେଇଯିଲେ ତମେ ବି ହବ, ପୂର୍ଣ୍ଣ ସଂଖ୍ୟା ବି ଅସଂଖ୍ୟ ବାହାରିବ, ସମ୍ପ୍ରଦାୟ ସ୍ୱଭାବ ସଂଖ୍ୟା, ହେଲା। ତ ଏଇ ସବୁ ଗୁଡ଼ିକ କଣ ଅସୀମ ସେଟ୍ର ଉଦାହରଣ ଗୁଡ଼ିକ। ସେଟ୍ର ଲିଖନ, ପ୍ରେଜେଣ୍ଟେସନ ଅଫ ସେଟ୍। ତ ସେଟ୍ ଗୁଡ଼ିକୁ ମୁଖ୍ୟତଃ ମନେ ରଖିବ, ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ନାମକରଣ କରାଯାଏ, ଯେମିତି A B C D E F G H ବଡ଼ ଅକ୍ଷର ଦ୍ୱାରା, S A T capital letter ଦ୍ୱାରା, ହେଲା। ସେମିତି ଉପାଦାନ ଗୁଡ଼ିକୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? ସ୍ମଲ୍ ଲେଟର ବା A B C D small letter ଦ୍ୱାରା ବା ଛୋଟ ଅକ୍ଷର ଦ୍ୱାରା ନାମକରଣ କରାଯାଏ ବା ସୂଚାଯାଏ। ବୁଝିହେଲା? ଧରିନିଅ ଗୋଟେ ଏଇଠି ମୁଁ ଏ ସେଟ୍ ଲେଖିଲି, ଏ ସେଟ୍ର ଉପାଦାନ ଏଇଠି ଅଛି ମୋର, ଏ ସେଟ୍ର ଉପାଦାନ ଅଛି ଏ ବି ସି। ତ ସେଟ୍ କିଏ ହେଇଗଲା ଏଠି? ସେଟ୍ ହେଇଗଲା ଏ, ଉପାଦାନ କିଏ ହେଇଗଲା ଏଠି? ଏ ବି ସି, ତିନିଟା ଉପାଦାନ। ବୁଝିପାରିଲ? ତ ଏଇଟାକୁ ମୁଇଁ ଲେଖିପାରିବି A belongs to A, A belongs to ଏଟା ହେଉଛି ଏ ର ଗୋଟେ ଉପାଦାନ, ଏ ଯୋଉ ଏଟା ହେଉଛି ଏ ର ଗୋଟିଏ ଉପାଦାନ, ଏ ବିଲଙ୍ଗସ୍ ଟୁ ଏ। ଆକୁ ଆମେ ପଢିବା କେମିତି? A belongs to A ବୋଲି, ବା ଆକୁ ଆଉ ଗୋଟେ ପ୍ରକାର ପଢିପାରିବା ଆମେ, A is an Element of A। ତ ଦି ପ୍ରକାର ପଢିପାରିବା କ'ଣ? A belongs to A ବା A is an element of A। ଏଟାକୁ belongs to ବୋଲି ପଢିବା। ବୁଝିଗଲା? ବୁଝିଗଲା ନା ନାହିଁ? ତ A belongs to A, ସେଇଟା ପଢିବା A B belongs to A। ମୁଁ ତମ ଆଗରୁ ହିଁ କହିଥିଲି, ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟର ଲେଖିବା ଆଉ ସେଟ୍ ଗୁଡ଼ିକୁ, ଏଇଟା ହଉଛି ସେଟ୍, ସେଟ୍ ଗୁଡ଼ିକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା ବୋଲି କହିଥିଲି। ବୁଝିଗଲା? ତ ଏଇଟାକୁ ପଢିବା ସେମିତି କ'ଣ? B belongs to A ବା B is an element of A। ବୁଝିଲା? ସେମିତି ସେଇଟାକୁ ସିଟାକୁ ବି ତମେ ସେମିତି ନିଜେ ପଢିବ। ବୁଝିଗଲା? ତାପରେ ଧନ୍ୟ ମୁଁ ଏଇଟାକୁ ଲେଖିଲି, ଏଇଟା ଲେଖିବି A belongs to D। ଏଇଟା କ'ଣ ଠିକ ହବ କି? କଣ ପାଇଁ ନା ଦେଖ, ଭୁଲ ଲେଖିଦେଲି, ସରି, ଗୋଟେ second. D belongs to A, ଏଇଟା କ'ଣ ଠିକ ହବ କି? କଣ ପାଇଁ ନା ଯୋଉ ଏ ସେଟ୍ରେ ଡି ଉପାଦାନ ଅଛି କି? ଅଛି କି ରେ? ନାହିଁ। ତ ଏଠି କ'ଣ ହଉଛି, ଯୋଉ ଏ ସେଟ୍ରେ ଡି ଉପାଦାନ ନାହିଁ, ତ ଏଇଟାକୁ ଲେଖା ହବ ଡଜ୍ not belongs two. ତ ଲେଖିବା ଆକୁ ଆମେ ଲେଖିପାରିବା, ତ ଡିଟା ଏ ସେଟ୍ରେ ନାହିଁ, ଡିଟା ଏ ସେଟ୍ରେ ନାହିଁ ବା ଡିଟା ଏ ସେଟ୍ର ଉପାଦାନ ନୁହେଁ। ତ ଆକୁ ଆମେ ଇଂଲିଶରେ ହିଁ ଲେଖିପାରିବା, ଏଇଟାକୁ ହିଁ ଲେଖିପାରିବା D does not belongs to A, ବା ଆକୁ ଏଇ ଆଉ ଗୋଟେ ପ୍ରକାର ଲେଖିପାରିବା D is not an element of A। ବୁଝିପାରିଲ ନା ନାହିଁ? ଏଇଟାକୁ କହିବା does not belongs to। କ'ଣ କହିବା? Does not belongs to। କ'ଣ ମାନେ ସେ ଯୋଉଟା ଏଇଟା ଡିଟା ଉପାଦାନ ଏ ନାହିଁ, ତେଣୁ ଆକୁ କହିବା D does not belongs to A ବୋଲି। ଏଇଟା କ୍ଲିୟର ହେଲା ନା ସମସ୍ତଙ୍କର? ହେଇଗଲା କ୍ଲିୟର? ଏଇଟା କ'ଣ କେମିତି ସେଟ୍ ପ୍ରକ୍ରିୟାକୁ ଲେଖିବା ବୁଝିଗଲା? ତ belongs to, does not belongs to ଲେଖିବା କ୍ଲିୟର ହେଇଗଲା ନା ଆଉ ବୁଝେଇବା ଗୋଟେ? ଧନ୍ୟ ଦେଖ, ଆଉ ଗୋଟେ ମୁଁ ବୁଝଉଛି ଏଇଠି। ଧନ୍ୟ ଏ ସେଟ୍ ରହିଲା ମୋର, ଏ ସେଟ୍ ଧନ୍ୟ ଏ ସେଟ୍ ନାହିଁ, ଆଉ ଗୋଟେ ସେଟ୍ ଆମେ ନେବା ଟି। ଟି ସେଟ୍ରେ ଏଇଠି ରହିଲା 1 2 3 4। ତ ଆକୁ ମୁଁ ଲେଖିପାରିବିନି, ଦେଖ 2 belongs to T, 2 belongs to T, କ'ଣ ପାଇଁ ନା ଦୁଇଟା ଟି ର ଉପାଦାନ। ସିନା ଆଉ ଗୋଟେ ଲେଖିପାରିବି 3 belongs to T ବା 4 belongs to T, ଏସବୁ ଲେଖିଲେ ବା 1 belongs to T, ଏସବୁ ଲେଖିଲେ କ'ଣ ଠିକ। କିନ୍ତୁ ମୁଁ ଯଦି ଲେଖିବି 5 belongs to T, ଇଏ କ'ଣ ଠିକ କି? 5 କ'ଣ ଟି ର ଉପାଦାନ କି? ନୁହେଁ, ନାଇଁ। ପାଞ୍ଚଟା ଟି ର ଉପାଦାନ, 5 ଏ ଯେ ଏଠି 5 ଟି ରେ ଉପାଦାନ, ଟି ସେଟ୍ ର ଉପାଦାନ ଅଛି କି? ଟିଟା ହଉଛି ସେଟ୍, ଏସବୁ ଗୁଡାକ ହଉଛି ଉପାଦାନ। ବୁଝି ହଉଛି ନା ନାଇଁ? ତ 5 ନାହିଁ, ତ ଆକୁ ଆମେ କ'ଣ ଲେଖିବା? ଡଜ୍ not belongs to. ତ 5 does not belongs to T ବା 5 is not an element of T। Clear ହେଲା କନସେପ୍ଟ? କେମିତି ଲେଖିବା ସେଟ୍ ପାଠକୁ ଆମେ belongs to, not belong, does not belongs to ରେ ବୁଝିଗଲା? ଚାଲ। ତ ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାହାକୁ ଇଂଲିଶରେ କୁହାଯାଏ ଟେବୁଲାର ଅର୍ ରୋଷ୍ଟର ମେଥଡ଼। ଆଉ ଗୋଟେ ପଦ୍ଧତି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନ ପଦ୍ଧତି, ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼। ବୁଝିହେଲା? ତ ଦୁଇଟି ପଦ୍ଧତି ଦ୍ୱାରା ହିଁ ସେଟ୍କୁ ଆମେ ଲେଖିପାରିବା। ତ ଦେଖ, ତାଲିକା ପଦ୍ଧତି କ'ଣ ଆମେ ଜାଣିବା। ତାଲିକା ପଦ୍ଧତି, ଦେଖ, ତାଲିକା ପଦ୍ଧତିରେ ଗୋଟେ ସେକେଣ୍ଡ, ତାଲିକା ପଦ୍ଧତି ଦେଖ, ତାଲିକା ପଦ୍ଧତିରେ ସେଟ୍ ଗୁଡ଼ିକୁ ଆମେ ଲେଖିବା ପାଇଁ ପ୍ରଥମେ ତ ଧନ୍ୟ ଏ ସେଟ୍ ରହିଲା ହେଲେ ସେଟ୍ ଗୁଡ଼ିକୁ ପ୍ରଥମେ ତ କୁଟିଳ ବନ୍ଧନୀ ଭିତରେ ହିଁ ରଖିବା। କୁଟିଳ ବନ୍ଧନୀ ଭିତରେ ତାଲିକା ପଦ୍ଧତିରେ କୌଣସି ସେଟ୍କୁ ଲେଖିଲା ବେଳେ ପ୍ରଥମେ ଆମେ କୁଟିଳ ବନ୍ଧନୀ ଦେଇକି ସେ ଭିତରେ ହିଁ ସେ ଉପାଦାନ ଗୁଡ଼ିକୁ ଲେଖିବା। ଆଉ ପ୍ରତି ଉପାଦାନ ପରେ ଗୋଟେ ଗୋଟେ କମା ଦେବା, ପ୍ରତି ଉପାଦାନ ପରେ ଗୋଟେ ଗୋଟେ କମା ଦେବା। ଦେଖ, ପ୍ରତି ଉପାଦାନ ପରେ ଧନ୍ୟ ନେଲି ମୁଁ 1 କମା 2 କମା 3 କମା 4 କମା 5। ଦେଖ, ବୁଝିଲା ନା? ତ ପ୍ରଥମେ ତାଲିକା ପଦ୍ଧତିରେ କ'ଣ, ପ୍ରଥମେ ତ ଦୁଇ ପାର୍ଶ୍ୱରେ କୁଟିଳ ବନ୍ଧନୀ ରହିବ। ବୁଝିଲା? କୁଟିଳ ବନ୍ଧନୀ ରହିବ। ବୁଝୁନି? ଆରେ କ'ଣ, ତାଲିକା ପଦ୍ଧତିରେ ଦୁଇ ପାର୍ଶ୍ୱରେ ପ୍ରଥମେ କୁଟିଳ ବନ୍ଧନୀ ରହିବ ଆଉ ସବୁ ଉପାଦାନ ଗୁଡ଼ିକ ପରେ କମା ରହିବ। ଯେମିତି ଧନ୍ୟ ଆମ ସପ୍ତାହର, ଧନ୍ୟ ସପ୍ତାହର ବାର ସମୂହକୁ ନେଇଯିବା ଆମେ ଧନ୍ୟ ଏସ୍ ସେଟ୍ ବୋଲି। ସପ୍ତାହର ବାର ସମୂହ ନେଇଯିବା ଏସ୍ ସେଟ୍ ବୋଲି। ସପ୍ତାହରେ 7 ଦିନ ଅଛି, ନାଁ ଯାକ ଲେଖିଦିଅ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି। ତ ଦେଖ, ଏଠି ବି ଦେଖ, ଏଇ ଯୋଉ ସେଟ୍ ଗୁଡ଼ିକ ଆମେ ତାଲିକା ପଦ୍ଧତିରେ ଲେଖିଲେ, ଏଇ ସେଟ୍ ହେଲା କ'ଣ, ଯୋଉ ସପ୍ତାହର ବାରର ନାମ ଯାହା ଲେଖିଲେ କିଏ ଲେଖିଲେ? ପ୍ରଥମେ କୁଟିଳ ବନ୍ଧନୀ ଦେଇଦେଲେ, ଦୁଇ ପାର୍ଶ୍ୱରେ କୁଟିଳ ବନ୍ଧନୀ ଅଛି, ଆଉ ସବୁ ଉପାଦାନ ପରେ କମା ରହିବ। ତାଲିକା ପଦ୍ଧତିରେ ମନେ ରଖିବ।
କୁଟିଳ ବନ୍ଧନୀ ବ୍ୟବହାର ହବ। ଆଉ ସବୁ ଉପାଦାନ ପରେ କ'ଣ ରହିବ? କମା ଗୁଡ଼ିକ ରହିବ। ସେଇ ଲେଖା ହେଇଥିଲେ ତମେ ଜାଣିବ ଯେ ଏଇଟା କୋଉ ପଦ୍ଧତିରେ ଅଛି ବୋଲି, ତାଲିକା ପଦ୍ଧତିରେ ଅଛି। ତ ତାଲିକା ପଦ୍ଧତି କନସେପ୍ଟ କ୍ଲିୟର ହେଇଗଲା। ତାପରେ ଆମେ ଯିବା ଏବେ ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡକୁ ଯିବା ଆମେ। ତ ସୂତ୍ର ପଦ୍ଧତି ଦେଖ, ସୂତ୍ର ପଦ୍ଧତି ଦେଖ, ସୂତ୍ର ପଦ୍ଧତି ଏମିତି କିଛି ସେଟ୍ ଅଛି ଯୋଉଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି। ଧନ୍ୟ ମୁଁ ଯଦି ମୁଁ ତମକୁ କହିଲି ସମସ୍ତ ଭାରତୀୟମାନଙ୍କୁ ତମେ ଗୋଟେ ସେଟ୍ରେ ଲେଖ, ସମସ୍ତ ଭାରତୀୟମାନଙ୍କୁ କ'ଣ ଗୋଟେ ସେଟ୍ରେ ଆମେ ଲେଖିପାରିବା କି? 140 କୋଟି, ଶହେ, ଏବେ ପ୍ରାୟତଃ 140 କୋଟି, 130 କୋଟି ଏବଭ ହେଇଯିବ। 130 କୋଟି ଲୋକଙ୍କର ନାଁକୁ ଆମେ କ'ଣ ଗୋଟେ ଖାତା ଲେଖିପାରିବା କି? ଆଁ ତ ଅସମ୍ଭବ ଏଇଟା। ତ ଏଇଟା ପାଇଁ କ'ଣ ସୂତ୍ର ପଦ୍ଧତି ବ୍ୟବହାର କରାଯାଏ, ବୁଝିହେଲା? ତ ସମସ୍ତ ଭାରତୀୟଙ୍କୁ ଯଦି ଆମେ ଏସ୍ ସେଟ୍ ଦ୍ୱାରା ନେଇଯିବା, ସୂଚିତ କରିବା, ସମସ୍ତ ଭାରତୀୟ ଏସ୍ ସେଟ୍ ନେ, ତମେ ବି ସେଟ୍ ନେ, ଯାହା ନେଉଛ ନିଅ। ତ ସମସ୍ତ ଭାରତୀୟ ମନେକର ମୁଁ ନେଇଗଲି ବି ସେଟ୍ ବୋଲି, ତ ଲେଖିଦେଲି। ଆକୁ ଆମେ ସୂତ୍ର ପଦ୍ଧତି କେମିତି ଲେଖିବା? X such that x, x such that x such that x comma ଏକ ଭାରତୀୟ, ଏକ ଭାରତୀୟ। ବୁଝିଗଲା ନା ନାହିଁ? ତ ଦେଖ, ଏ ସୂତ୍ର ପଦ୍ଧତି କେମିତି ଲେଖା ହେଲା? X such that x ଏକ ଭାରତୀୟ। ଅର୍ଥାତ୍ ଏଇଟା କ'ଣ? ଏଇଟା ମୁଁ ଯଦି ବି କ'ଣ ସମସ୍ତେ ଭାରତୀୟଙ୍କୁ ବି ସେଟ୍ ନେଇଗଲି, ତ ଏଇଟା ନେଇଗଲି ଏକ୍ସ ସଚ୍ that X ଏକ ଭାରତୀୟ। ବୁଝିପାରିଲ ନା ନାହିଁ? ବୁଝିଗଲା? ତ ଏଇଠି ଦେଖ, ଏଇଠି ଏଇ ଯୋଉ ଗାରଟାକୁ ଆମେ କହିବା ସଚ୍ that ବୋଲି। ସଚ୍ that, such that ଅର୍ଥ କ'ଣ? ସଚ୍ that ଅର୍ଥାତ ଓଡ଼ିଆରେ ଯେପରିକି। କ'ଣ? ଯେପରିକି। ବୁଝିପାରିଲ? ତ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଧରିନିଅ କ୍ୟାପ୍ଟା କୁଆଡ଼େ ଗଲା କି? ଆରେ ଏଇଠି ଅନଉନୁ, ଷ୍ଟାଣ୍ଡଟାକୁ କାହିଁ ଦେଖୁଛୁ? ଆଉ ଏଇଠିକି ଦେଖେ, ବ୍ଲାକ୍ ବୋର୍ଡକୁ ଦେଖିଲେ ସିନା ବୁଝିବୁ, ଷ୍ଟାଣ୍ଡକୁ ଦେଖୁଛୁ। ଆରେ ଦେଖ ୟାର, ଦେଖ। ତାପରେ ଦେଖ ତ କ'ଣ ଥିଲା? ହଁ, ବହିଟା ଦିଅ। ଦେଖ, ତାପରେ ସୂତ୍ର ପଦ୍ଧତିର ଧନ୍ୟ ଆମେ ଗଣନ ସଂଖ୍ୟାର, ଗଣନ ସଂଖ୍ୟା, ହଁ, ଆମେ ତାଲିକା ପଦ୍ଧତିରେ ଗଣନ ସଂଖ୍ୟା ଲେଖିପାରେ। ଗଣନ ସଂଖ୍ୟା ଯୋଉଟାକି ଗଣନ ପ୍ରକ୍ରିୟା କାହିଁ ମତେ କହିଲ, ଗଣନ ସଂଖ୍ୟାକୁ ତମେ ଗଣିପାରିବ? ସରି, ଗଣନ ସଂଖ୍ୟାର ପରିସମାପ୍ତି ଅଛି ନାହିଁ, ଗୋଟେ ସେ ଗୋଟେ ଅସୀମ ସେଟ୍। କ'ଣ ମାନେ ସେ ଆଗକୁ ଆଗକୁ ବାହାରେ। ଗଣନ ସଂଖ୍ୟା ହେଲେ କ'ଣ କି ଜାଣିପାରୁନ? ଧନ୍ୟ ଗଣନ ସଂଖ୍ୟା ଏଇ ଲେଖିଦେଉଛି ମୁଁ, 1 2 3 4 ଡଟ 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 ହେଇକି ଅସଂଖ୍ୟ ବ୍ୟାପିଥିବ। ତ ଆକୁ ଆମେ ଗଣିପାରିବା କି ନା ଖାତା ଲେଖିପାରିବା? ଲେଖିପାରିବା। ତ ଆକୁ ସୂତ୍ର ପଦ୍ଧତିରେ ଗଣସଂଖ୍ୟାଟା କି ଧନ୍ୟ ଏ ଗଣସଂଖ୍ୟାଟା ମୁଁ ଆମେ ନେଇଗଲି ଏନ୍ ବୋଲି। କ'ଣ ନେଇଗଲି ମୁଁ? ଏନ୍ ବୋଲି। ଏନ୍ ଅର୍ଥ କ'ଣ କି? ନ୍ୟାଚୁରାଲ ନମ୍ବର। ତ ନେଇଗଲି ମୁଁ ଏନ୍ ବୋଲି। ମୁଁ ତମକୁ ଆଗରୁ ହିଁ କହିଥିଲି ସେଟ୍ ଗୁଡ଼ିକୁ କ୍ୟାପିଟାଲ ଲେଟରରେ ଲେଖା ହବ ବା ବଡ଼ ଅକ୍ଷରରେ ଲେଖା ହବ ଇଂରାଜୀ ବର୍ଣ୍ଣମାଳାରେ। ତ କ୍ୟାପିଟାଲ ଲେଟରରେ ଏନ୍ ଲେଖିଦେଲି। ତ ଏଇଟା କି ଲେଖା ହବ? X such that x, x such that x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ବୁଝିପାରିଲ ନାହିଁ? ତ ଅର୍ଥାତ୍ ଏକ୍ସଟା କ'ଣ ଗୋଟେ ଏଠି ବୁଝାଉଛି? ଗଣନ ସଂଖ୍ୟା ବୁଝାଉଛି। ବୁଝିପାରିଲ କି ସଂକ୍ଷିପ୍ତ ପ୍ରଣାଳୀ ସୂତ୍ର ପଦ୍ଧତିରେ କେମିତି ଲେଖା ହଉଛି? ବୁଝିଗଲା? ଚାଲ ଆଗକୁ ବଢିବା। ତ ଏବେ ଆମେ ଆଲୋଚନା କରିବା ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ଦେଖ, ଯେଉଁ ସେଟ୍ରେ କିଛି ଉପାଦାନ ନଥାଏ ତାକୁ କୁହାଯାଏ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ଧରିନିଅ ଗୋଟେ ମୁଁ ଉଦାହରଣ ନେଲି, ଏ ସେଟ୍ରେ ଆଇନ ବିଲକୁଲ କିଛି ନାହିଁ ଆକା। ଏ ସେଟ୍ରେ କ'ଣ ଉପାଦାନ ଅଛି କି? ନାହିଁ। ତ ଆକୁ ଆମେ କହିବା ଏମ୍ପଟି ସେଟ୍ ବୋଲି। ବୁଝିହେଲା? ଯେଉଁ ସେଟ୍ରେ କିଛି ଉପାଦାନ ବିଲକୁଲ ନଥିବ ତାକୁ କହିବା ଆମେ ଏମ୍ପଟି ସେଟ୍। ଧରିନିଅ ଏମ୍ପଟି ସେଟ୍କୁ ଆମେ ଶୂନ୍ୟ ସେଟ୍କୁ, ଶୂନ୍ୟ ସେଟ୍ର ସଂକେତ ହେଲା, ଶୂନ୍ୟ ସେଟ୍କୁ ଆମେ ଫାଇ ଦ୍ୱାରା ସୂଚାଇଥାଉ। ଫାଇ, ଶୂନ୍ୟ ସେଟ୍କୁ ଫାଇ ଦ୍ୱାରା ସୂଚାଯାଏ, ଫାଇ ଦ୍ୱାରା ସୂଚାଯାଏ। ବା ଆର ବିକଳ୍ପ ପ୍ରଣାଳୀ ହେଲା, ଦେଖ, ଶୂନ୍ୟ ସେଟ୍କୁ କୋଉ ଦ୍ୱାରା ସୂଚାଯାଏ? ଉପାଦାନ ଯେହେତୁ କିଛି ନଥାଏ ତାହାକୁ ଆମେ ଫାଇ ଦ୍ୱାରା ସୂଚାଇଥାଉ ବା ଖାଲି କୁଟିଳ ବନ୍ଧନୀ ରଖିକିରି ବି ସୂଚାଇଥାଏ। ଫାଇ ସୂଚାଇଲେ ହବ ବା ଖାଲି କୁଟିଳ ବନ୍ଧନୀ ବି ରଖିଦେଲେ ଶୂନ୍ୟ ସେଟ୍କୁ ବୁଝେଇବ। ବୁଝିହେଲା? ଧନ୍ୟ ଉଦାହରଣ ଏକ୍ଜାମ୍ପଲ ଲେଖିଦେଉଛି ମୁଁ। ରିଷି ପାଟି କରନି, ରିଷି ସାଇଲେଣ୍ଟ ରହ। ତ ଦେଖ, ଉଦାହରଣ ନେଲି x such that x belongs to N। ତ ଏକ୍ସଟା ଗୋଟେ କ'ଣ ହେଇଥିବ? ଗଣନ ସଂଖ୍ୟା। ସେ ଆହୁରି ପୁଣି ଦେଇଛି ଏଠି ଆମକୁ 3 less than x less than 4। ତ ଏଠି ଦେଇଛି କ'ଣ? ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ। ଆଉ ଏକ୍ସଟା କ'ଣ? ଦେଖ, ଏଇଟା 3, ତମେ ଏଇଟା ବୁଝିପାରୁଛ ତ? ଏଇଟା କି ଚିହ୍ନ? ଏଇଟା କି ଚିହ୍ନଟା ଏଇଥିରେ? ଏଇଟା ହେଉଛି ସ୍ମଲର ଦେନ୍, ସ୍ମଲର। ଦେଖ, ମତେ କହିଲ 3 ବଡ଼ ନା 4 ବଡ଼? ଏବେ 4 ବଡ଼ ଅବଭିୟସଲି, କମା ନା ଏଇଠି ଲେସ୍ ଦେନ୍ ଅଛି। ବୁଝିଗଲା? ଯଦି ମୁଁ ହିଁ ଲେଖି 5 ଗ୍ରେଟର ଦେନ୍ 4, ତ 5 ବଡ଼। ଏଇଟା ଜାଣିଛ ପିଲାକାଳୁ ସବୁ। ଦେଖ ତ ତ ସିଏ ଆମକୁ କହିଛି ଏକ୍ସଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଲେ 1, 2, 3, 4, 5, 6, 7, 8, 9, 10 ଏମିତି ଆଗକୁ ଆଗକୁ ବଢ଼ି ବଢ଼ିଯିବ। ବୁଝି ହେଉଛି ନା ନାହିଁ? ତ ଦେଖ, ତ ସିଏ କହିଛି ଏନ୍ଟା ଗୋଟେ ଗଣନ ସଂଖ୍ୟା ବୋଲି କହିଛି, ଏକ୍ସଟା ଗୋଟେ ଗଣନ ସଂଖ୍ୟା ବୋଲି କହିଛି। ଆଉ କହିଛି ଏକ୍ସର ମୂଲ୍ୟ କ'ଣ କହିଛି? 3ଠୁ ବଡ଼ ହବ, ମାନେ ଅର୍ଥାତ ଏକ୍ସ ଏ ଯୋଉ ଏଇଟା ଏ ଯୋଉ ସଂଖ୍ୟାଟା 3 ଠାରୁ ବଡ଼ ହବ କିନ୍ତୁ 4ଠୁ ସାନ ହବ। 3 ଠାରୁ ବଡ଼, 4 ଠାରୁ ସାନ କ'ଣ ଗଣନ ସଂଖ୍ୟା ଅଛି କି ମୋତେ କହିଲ? 3 ଠାରୁ ବଡ଼ ଥିବ କିନ୍ତୁ 4ଠୁ ସାନ କ'ଣ ଅଛି କି ଭିତରେ? କିଛି ନାହିଁ। କିଛି ନାହିଁ ଅର୍ଥାତ କ'ଣ? ଶୂନ୍ୟ ସେଟ୍। ଆକୁ ଆମେ ଫାଇ ଲେଖିପାରିବା ବା ଖାଲି କୁଟିଳ ବନ୍ଧନୀ ଦେଇକିରି ମଧ୍ୟ ରଖିପାରିବା। ବୁଝିଲା ନା ନାହିଁ? କ୍ଲିୟର ହେଲା କି ଶୂନ୍ୟ ସେଟ୍ ବାହାରୁଛି? ବୁଝିପାରିଲ? ହଁ, ଚାଲ, ଶୂନ୍ୟ ସେଟ୍ ହେଲା, ତ ଆଗକୁ ଯିବା। ତ ଏବେ ପଢ଼ିବା ଉପସେଟ୍ କ'ଣ ବା ସବସେଟ୍ କ'ଣ। ଦେଖ, ଆର ସଂଜ୍ଞା କ'ଣ ହେଉଛି? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ସେଟ୍ ବି ର ଏକ ଉପସେଟ୍ ବୋଲି କୁହାଯାଏ। ବୁଝିଲା ନା ନାହିଁ? ତମକୁ ରବ ଭାଇ ଟଙ୍କାର ହେଲେ ବା 25 ପଇସାର ହେଲେ ବୁଝିଲାନି ଆମକୁ। ମୁଁ ଜାଣିଛି ତମକୁ ବୁଝିନଥିବ, ଆର ସଂଜ୍ଞା କ'ଣ, ଡେଫିନେସନ ବୁଝିନଥିବ। ମୁଁ ଉଦାହରଣ ଏକ୍ଜାମ୍ପଲ ହେଲେ ବୁଝିବ, କ୍ଲିୟର ହେଇଯିବ ପୁରା। ଦେଖ, ଧନ୍ୟ ମୁଁ ଏକ୍ଜାମ୍ପଲ ନେଇଗଲି, ଧନ୍ୟ ଏ ସେଟ୍ରେ ଅଛି 1, 2, 3। ସେମିତି ବି ସେଟ୍ର ଉପାଦାନ ଅଛି 1, 2, 3, 4, 5 ହେଲା। ତ ଦେଖ, ହଁ, ଦେଖ, ଯୋଉ ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ର ଅଛି ନା ନାହିଁ? ବୁଝିଲାନି? ଆରେ ଦେଖ, ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ରେ ତ ଅଛି। ତ ଆକୁ କହିବା ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ ଥିବା ଯୋଗୁଁ ଏ ସେଟ୍କୁ ଆମେ ବି ସେଟ୍ର ଉପସେଟ୍ ବୋଲି କହିବା ବା ସବସେଟ୍ ବୋଲି କହିବା। ଆକୁ ଆମେ ସଂକେତ ଲେଖିପାରିବା A subset of B, A subset of B। ଅର୍ଥାତ କ'ଣ? ଏ ର ସବୁ ଯାକ ଉପାଦାନ ବି ସେଟ୍ରେ ଅଛି। ଏବେ ଯଦି ବି ନ ବୁଝିଲା, ମୁଁ ଚାଲ ଭେନ୍ ଚିତ୍ର ଆକାରରେ ବୁଝୁଥିବି, ବୁଝିଯିବ କ୍ଲିୟର। ଦେଖ, ଧନ୍ୟ ଏଇଟା ହେଲା ଏ ସେଟ୍, I ରହିଲା କ'ଣ? 1, 2, 3। I ରହିଲା 1, 2, 3। ଏଇଟା ହେଲା ବି ସେଟ୍। ବି ସେଟ୍ରେ କ'ଣ ରହିଲା? 1, 2, 3, 4, 5। ଦେଖ, ଏ ସେଟ୍ ରହିଲା କେବଳ 1, 2, 3, ବୁଝିଗଲା? ତ ବି ସେଟ୍ ରହିଲା, ଇଆ ଦେଖେ, ବି ସେଟ୍ ରହିଲା 1, 2, 3, 4, 5। ଏଇ ଯୋଉ ଟୋଟାଲ ବି ସେଟ୍ ଟୋଟାଲ ଏଇସବୁ ରହିବ ନା ନାହିଁ? 1, 2, 3, 4, 5। ତ ଦେଖ, ଏ ସେଟ୍ର ଯାହା ବି ଉପାଦାନ ଥିଲା, ଟୋଟାଲ ଏ ସେଟ୍ଟା ବି ସେଟ୍ର ଅଧୀନରେ ଅଛି। ତ ଆକୁ ଆମେ ଲେଖିପାରିବା ଏ ସବସେଟ୍ ଅଫ ବି ବା ଏ ଉପସେଟ୍ ଅଫ ବି। ବୁଝିଗଲା? ତ ଆକୁ ଲେଖିପାରିବା ଆମେ ଇଂଲିଶରେ A is a subset of B। ବୁଝିପାରିଲ ନା ନାହିଁ? A is a subset of B। Clear ହେଲା? ତାପରେ ଦେଖ, ଧନ୍ୟ ମୁଁ ବିଟାକୁ ଏପଟକୁ ଓଲଟି ଏକାନ ଲେଖିଦେଲି, ଏଟାକୁ ଏଇଠି ଲେଖିଲି, ତ ଚିହ୍ନଟା ବି ବଦଳିଯିବ ନା ନାହିଁ? ଚିହ୍ନ ବଦଳିଲେ ଏଇ ଚିହ୍ନଟାକୁ କହିବା ଆମେ, ଏଇ ଚିହ୍ନ କ'ଣ କହିବା? ଏଇ ଚିହ୍ନ କହିବା ସୁପର ସେଟ୍ ବୋଲି, ସୁପର ସେଟ୍। ତ ବି ଯଦି ଆମେ ଏଇଟା ବିଟାକୁ ଏପଟେ ଲେଖିବା, ଏଇଟା ଏପଟେ ଚିହ୍ନଟା ବଦଳିବ। ଆରେ ଦେଖ, 4 ଏପଟେ 5 ଥିଲା, ତ ଏଇଟା ଲେସ୍ ଦେନ୍ ଥିଲା। ଯଦି ମୁଁ 5ଟା ଏପଟକୁ, ଏଇଟା ଗ୍ରେଟର ଦେନ୍ ହେଇଯିବ ନା ନାହିଁ? ସେମିତି ଏ ସବସେଟ୍ ଅଫ ବି ଥିଲା ଏଇଟା, ଯଦି ମୁଁ ବିଟାକୁ ଏପଟେ ଆଣିଦି, ଏଇଟାକୁ ଏପଟେ ନେବି, ତାହେଲେ ଏଇଟା ଚିହ୍ନ ବଦଳି ଏଇ ଚିହ୍ନ ହେଇଯିବ ନା ନାହିଁ? ବୁଝି ହଉଛି? ତ ଏଇ ଚିହ୍ନକୁ କହିବା ସୁପର ସେଟ୍ ବୋଲି। କ'ଣ କହିବା? ସୁପର ସେଟ୍। ଆକୁ କହିବା, ଆକୁ ଏଇ ଚିହ୍ନ ଦେଖ, ଏଇ ଚିହ୍ନଟାକୁ କହିବା ସବସେଟ୍, ଏହି ଚିହ୍ନକୁ କହିବା ସୁପର ସେଟ୍। ସୁପର ସେଟ୍ ବା ଓଡ଼ିଆରେ କହିବା ଆକୁ ଅଧିସେଟ୍ ବୋଲି, ଅଧିସେଟ୍। ବୁଝିହେଲା? ଅଧିସେଟ୍। ତ ଆକୁ ଆମେ ଲେଖିପାରିବା B is a superset of A। ବୁଝିପାରିଲ ନାଇଁ କାହାକୁ କେମିତି ଲେଖା ହବ? ବୁଝିଗଲା? ଏଇଟା ପାଇଁ ଆକୁ ଇନି ପଢିବା, ଆକୁ ଇନି ପଢିବା। କ୍ଲିୟର ହେଲା? ତ କେମିତି ଆମେ ଉପସେଟ୍କୁ, ଉପସେଟ୍ର ଚିହ୍ନ ଯାକୁ ମନେ ରଖ। କ୍ଲିୟର ହେଲା? ଉପସେଟ୍ କ'ଣ ଆଉ ଅଧିସେଟ୍ ବା ସୁପରସେଟ୍ କ'ଣ ବୁଝିଗଲା? ଭେନ୍ ଚିତ୍ର ବି ଆଙ୍କିଦେବି, ତମକୁ ବୁଝିବା ବି ସହଜ ହବ। ଏବେ ଆମେ ଆଲୋଚନା କରିବା ସେଟ୍ ପ୍ରକ୍ରିୟା। ତ ସେଟ୍ ପ୍ରକ୍ରିୟା କ'ଣ? ଯେମିତି ଆମର ଗଣନ ସଂଖ୍ୟା ଆଉ ପରିମେୟ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା ଅଛି, ସେମିତି ସେଟ୍ ପ୍ରକ୍ରିୟାରେ ବି ଅଛି, କେତୋଟି ପ୍ରକ୍ରିୟା ଅଛି। ସେଇ ପ୍ରକ୍ରିୟା ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ହେଲା, ପ୍ରଥମେ ସଂଯୋଗ। କ'ଣ? ସଂଯୋଗ ପ୍ରକ୍ରିୟା। ସଂଯୋଗକୁ ଆମେ କହିବା ଇଂଲିଶରେ ୟୁନିୟନ। କ'ଣ କହିବା? ୟୁନିୟନ। ତାପରେ ସେକେଣ୍ଡ ଆସିଲା ଆମର ଛେଦ। ଛେଦକୁ କହିବା ଇଣ୍ଟରସେକ୍ସନ। କ'ଣ କହିବା? ଇଣ୍ଟରସେକ୍ସନ।
ତାପରେ ଆଉ ଗୋଟେ ପ୍ରକ୍ରିୟା ରହିଲା ଅନ୍ତର। ଅନ୍ତର ମାନେ କ'ଣ କିରେ? ଫେଡ଼ାଣ, ଯୋଉଟାକୁ ଆମେ କହୁଛେ ଅନ୍ତର, ବିୟୋଗ ଫଳ। ଅନ୍ତରକୁ କହିବା ଡିଫରେନ୍ସ। ତ ଏଇ ସବୁ ପ୍ରକ୍ରିୟା ଗୁଡ଼ାକ ଆମେ ବିସ୍ତାର ରୂପେ ଆଲୋଚନା କରିବା। ତ ଏଇଆକୁ ସବୁ ମୁଁ ନିଭେଇ ଦେଉଛି, ତାପରେ ଆମେ ବିସ୍ତାର ରୂପେ ଆଲୋଚନା କରିବା ଏଇ ସବୁ ଟପିକ୍ ଉପରେ। ତ ସେଟ୍ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟାକୁ ଆମେ ସଂଯୋଗ ପ୍ରକ୍ରିୟାକୁ ଆଲୋଚନା କରିବା। ଦେଖ, ଆର ସଂଜ୍ଞା କ'ଣ ହେଉଛି? ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଆକୁ ଆମେ ସଂକେତ ରୂପେ ଲେଖିପାରିବା। ସଂକେତ ରୂପେ ଏ ଯେଉଁ ଏ ଓ ବିର ସଂଯୋଗକୁ ସଂକେତ ରୂପେ ଆମେ କ'ଣ ଲେଖିପାରିବା? ସଂକେତ ଲେଖିବା ଆମେ ଏମିତି ଏ ୟୁନିୟନ ବି ବୋଲି, ଏ ୟୁନିୟନ ବି। ଆକୁ ସୂତ୍ର ପଦ୍ଧତିରେ ଆମେ କିଏ ଲେଖିବା? ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା ଆକୁ ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ ଲେଖିବା। ଏ ୟୁନିୟନ ବି କୁ ଆମେ ଲେଖିପାରିବା x such that x belongs to A ବା belongs to x belongs to B। ଦେଖ, ଏଇଟା x belongs to A ଆଉ x belongs to B ଅର୍ଥ କ'ଣ? X belongs to A ବା x belongs to B ଅର୍ଥ ହେଉଛି ଯେଉଁ x ଉପାଦାନଟି ଉଭୟ A ଓ B ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ବୁଝିଲା ନା ନାଇଁ? ନାଇଁ, କିଛି ବୁଝିଲାନି ଆମକୁ, ବୁଝିଲାନି। ତାପରେ ମୁଁ ଏକ୍ଜାମ୍ପଲ୍ ନେଲେ ହିଁ ବୁଝିବ ତମେ। ଏଇ ସଂଜ୍ଞାରୁ କି ଏଇଟାରୁ କିଛି ତମେ ମୁଣ୍ଡରେ ପଶିବନି, ମୁଁ ଜାଣିଛି। ମୁଁ କମାନା ବିଗତ 2 ବର୍ଷ ହେଲା ପଢ଼େଇ ପଢ଼େଇ ଆସୁଛି, ମୁଁ ଜାଣିଛି କୋଉଟା କାହାକୁ ବୁଝିବ, କାହାକୁ ବୁଝିବନି। ତ ଉଦାହରଣ ନେଲେ ସମସ୍ତଙ୍କର ଯେଉଁ ଡାଉଟ୍ ରହୁଛି ସେଇଟା ପୁରା କ୍ଲିୟର ହେଇଯିବ। ଦେଖ, ଧରିନିଅ ମୁଁ ଏ ସେଟ୍ରେ ଗୋଟେ ଉପାଦାନ ଲେଖିଦେଲି, ଉଦାହରଣ ଏକ୍ଜାମ୍ପଲ୍, ଏ ସେଟ୍ର ଉପାଦାନ ଲେଖିଦେଲି ମୁଁ 1, 2, 3, 4। ବି ସେଟ୍ର ଉପାଦାନ ଲେଖିଦେଲି ମୁଁ 3, 4, 5, 6। ବୁଝିଗଲା? ତ ଦେଖ, ଏ ସେଟ୍ର ଉପାଦାନ ରହିଲା 1, 2, 3, 4, ଚାରିଟା ଉପାଦାନ ରହିଲା। ସେମିତି ବି ସେଟ୍ରେ କ'ଣ କ'ଣ ରହିଲା ଉପାଦାନ? 3, 4, 5, 6। ଆମକୁ ସିଏ କହିଲା ବାହାର କର, ତମେ ଏ ୟୁନିୟନ ବି ବାହାର କର। କ'ଣ କହିଲା? ଏ ୟୁନିୟନ ବି କୁ ତମେ ବାହାର କର। ଦେଖ, ଏଠି ଏ ୟୁନିୟନ ବି ଲେଖିଦେଲି ମୁଁ, ଏ ୟୁନିୟନ ବି ବାହାର କରିବା। ଦେଖ, ଏ ଜାଗାରେ ମୁଁ ଏ ର ଉପାଦାନ ଗୁଡ଼ିକୁ ଲେଖିଲି। ଦେଖ, ଏ ଇକ୍ୱାଲ ଏତିକି ଅଛି ନା, ତ ଏ ଜାଗାରେ ମୁଁ ଏ ର ଉପାଦାନ ଲେଖିଦେଲି 1, 2, 3, 4। ଏଠି ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ପକେଇଦବ, ବୁଝିପାରିଲ? ସେମିତି ଏଠି ବି ଅଛି, ସେମିତି ବି ର ଉପାଦାନ ଲେଖିଦିଅ 3, 4, 5, 6। ବୁଝିହେଲା? ଦେଖ, ଏ କୁ ଏ ଜାଗାରେ ମୁଁ ଏ ର ଉପାଦାନ ଗୁଡ଼ିକ ଲେଖିଦେଲି, ୟୁନିୟନକୁ ୟୁନିୟନ ଚିହ୍ନ ଥୋଇଦେଲି, ବି ଜାଗାରେ ମୁଁ ବି ର ଉପାଦାନ ଗୁଡ଼ିକୁ ଲେଖିଦେଲି। ୟୁନିୟନ ଅର୍ଥାତ କ'ଣ? ସେ ତ ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ଯଦି ବୁଝିପାରୁନ ସେ ତାର ସଂଜ୍ଞାଟା, ଦେଖ ଏଇଟା ଅର୍ଥ କ'ଣ? ଏ ୟୁନିୟନ ବି ଅର୍ଥ କ'ଣ? ସବୁ ଯାକୁ ଆମେ ଲେଖିବା, କିନ୍ତୁ କୋଉଟାକୁ ଆମେ ରିପିଟ୍ କରିବାନି, କୋଉଟାକୁ ଅର୍ଥ ଡବଲ ଥର ଲେଖିବାନି, ରିପିଟ୍ କରିବାନି। ଦେଖ, ଏଟାକୁ ଆମେ ଲେଖିପାରିବା 1, 2, 3, 4, ଆଉ 3 4 ଲେଖା ହେଇଛି, ଆଉ 3 4 ଆଉ ଲେଖିବାନି। ଆଉ ଥରେ ତାପରେ କ'ଣ ଲେଖିବା? 5, 6। ବୁଝିପାରିଲ ନା ନାହିଁ? ଏ ୟୁନିୟନ ବି କ'ଣ? ଏ ୟୁନିୟନ ବି ଅର୍ଥ ଆନ୍ସର ହେଲା 1, 2, 3, 4, 5, 6। ଏଠି 3 4, ଏଠି 3 4 ଅଛି, ସାଧାରଣ ଅଛି ବା କମନ ଅଛି, କିନ୍ତୁ ଏହାକୁ ଆମେ ଡବଲ ଥର ରିପିଟ୍ କରି ଲେଖିବାନି ଏ ୟୁନିୟନ ବି ରେ। ବୁଝିଗଲା ନା ନାହିଁ? ସେମିତି ଦେଖ, ମୁଁ ଆଉ ଗୋଟେ ଉଦାହରଣ ନେଇଯାଉଛି। ଧର୍ମୀୟ ଏ ସେଟ୍ ରହିଲା ଏ ବି ସି ରହିଲା, ସେମିତି ବି ସେଟ୍ ରହିଲା। ତମେ ଏ ବି ବଦଳ ଅନ୍ୟ ବି କ'ଣ ନେଇପାରିବ, ଏସ୍ ଏ ଟି ଯେମିତି ସି ଡି ଯାହା ନେଉଛ ନିଅ, କିନ୍ତୁ କ୍ୟାପିଟାଲ ଅକ୍ଷରରେ ନେବ, ହେଲା। ତ ବି ସେଟ୍ ରହିଗଲା ସି ଡି ଇ ଏଫ୍ ରହିଲା, ବୁଝିହେଲା? ସିଏ ଆମକୁ କହିଲା ଏ ୟୁନିୟନ ବି ବାହାର କର। ତ ଏ ୟୁନିୟନ ବି ଆମେ ଏଠି ପାଟିରେ ପାଟିରେ କହିଦେବା, ଏହା ଲେଖିବା ବି ଦରକାର କହିଦେବା, କିନ୍ତୁ ବୁଝିବା ପାଇଁ ମୁଁ ଲେଖିଦେଉଛି। ଏ ରେ ଦେଖ, ଏ ରେ କ'ଣ କ'ଣ ରହିଲା ସେଟ୍ରେ? ଦେଖ, ଏ ସେଟ୍ରେ ଏ ର ଉପାଦାନ ଯାହା ତା ଲେଖିଦିଅ ଏ ବି ସି, ୟୁନିୟନକୁ ୟୁନିୟନ। ବି ସେଟ୍ରେ କ'ଣ ରହିଲା? ବି ସେଟ୍ରେ ଯାହା ଅଛି ତା ଲେଖିଦିଅ ସି ଡି ଇ ଏଫ୍। ମୁଁ ତମକୁ କ'ଣ କହିଥିଲି? ୟୁନିୟନ ଅର୍ଥାତ ସବୁ ଯାକ ଉପାଦାନକୁ ଲେଖିବା, କିନ୍ତୁ କାହାକୁ ଆମେ ରିପିଟ୍ କରିବାନି, ଅର୍ଥାତ ଡବଲ ଥର ତାକୁ ଲେଖିବାନି। ବୁଝିଗଲା ନା ନାହିଁ? ତ ଏଠି ଦେଖ ସମାନ କ'ଣ ଅଛି? ଏଠି ସି ଅଛି, ଏଠି ସି ଅଛି, କିନ୍ତୁ ଆମେ ଗୋଟେ ହିଁ ସି ଲେଖିବା, ତାକୁ ଆମେ ରିପିଟ୍ କରି ଲେଖିବାନି। ବୁଝିଗଲା? ତ ଆକୁ ଆମେ ଲେଖିପାରିବା ଏ ବି ସି। ତ ଏ ୟୁନିୟନ ବି କ'ଣ ବାହାରିବ? ଏ ବି ସି, ତାପରେ ଲେଖିବା କ'ଣ ଆଉଥରେ? ଡି ଡି ଇ ଏଫ୍। ତ ତମେ A union B କାଢ଼ିପାରିବ ନା ନାହିଁ? ତମେ କାଢ଼ିପାରିବ ନା ନାହିଁ? ତ ଏଥର ସଂଯୋଗ ତମକୁ ବୁଝିଗଲା କ୍ଲିୟରରେ, ପୁରା ଡାଉଟ୍ କ୍ଲିୟର ହେଲା ନା ଆଉ କାହାର କ'ଣ ଡାଉଟ୍ ରହୁଛି? ସମସ୍ତେ ଡାଉଟ୍ କ୍ଲିୟର ହେଲା? ଚାଲ ତାପରେ ଆମେ ନେକ୍ସଟ ଯିବା ଆମେ। ଦେଖ, ଏବେ ପଢ଼ିବା ସେଟ୍ ପ୍ରକ୍ରିୟାର ଦ୍ୱିତୀୟ ପ୍ରକ୍ରିୟାଟା ପଢ଼ିବା ଛେଦ ବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଏ ବି ସେଟ୍ ଦ୍ୱୟରେ ଥିବା ଉପାଦାନ, ଯାହା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଆଉ ବି ସେଟ୍ରେ ଥିବ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ବା ଆକୁ ସଂକେତ ରୂପେ ଆମେ ଲେଖିପାରିବା, ସଂକେତ ରୂପେ ଲେଖିପାରିବା ଆମେ କ'ଣ ଆକୁ ଏ ଇଣ୍ଟରସେକ୍ସନ୍ ବି। ଏଇ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ୍ ଚିହ୍ନ ହେଉଛି ଏଇଟା, ବୁଝିହେଲା? ଇଣ୍ଟରସେକ୍ସନ୍ ଚିହ୍ନ ହେଉଛି ଏଇଟା। ତ ଆକୁ ଲେଖିବାର ସଂକେତରେ ଯେଉଁ ଏ ଓ ବି ର ଛେଦକୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି ବୋଲି, ହେଲା। ଅର୍ଥାତ ବୁଝିଲା ନାଇଁ? ଆରେ ସଂକେତ ତମେ ତ କିଛି ବୁଝି ବୁଝି ଅଳ୍ପ କିଛି ତ ବୁଝିପାରୁଥିବ। ଦେଖ, ଏ ବି ସେଟ୍ ଯୋଉ ଯୋଉ ଉପାଦାନ ଅଛି ଦି ଜଣ ଯାକର ଏ ଆଉ ବି ସେଟ୍ରେ ଯାହା ଉଭୟରେ ସମାନ ଉପାଦାନ ଥିବ ବା ସାଧାରଣ ବା କମନ ଏଲିମେଣ୍ଟ ଥିବ ବା ସାଧାରଣ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନ ହିଁ ଏ ଇଣ୍ଟରସେକ୍ସନ ବି ବୋଲି କୁହାଯାଏ। ସେଇଗୁଡ଼ିକୁ ହିଁ ଏ ଇଣ୍ଟରସେକ୍ସନ ବି ବୋଲି କୁହାଯାଏ। ବୁଝିଗଲା? ନ ବୁଝି ହେଉଛି ମୁଁ ସୂତ୍ର ପଦ୍ଧତି ଲେଖିଦେଉଛି, ତାପରେ ହିଁ ତମକୁ ମୁଁ ଏକ୍ଜାମ୍ପଲ ମାଧ୍ୟମରେ ସେଟା ବୁଝେଇଦେବି। ତ ସୂତ୍ର ପ୍ରଣାଳୀ ହେଲା ସୂତ୍ର x such that x belongs to A ଏବଂ x belongs to B। ତ ଦେଖ, ଏଠି ଯୋଉ x belongs to A ଆଉ x belongs to B ଅର୍ଥ କ'ଣ? X belongs to A ଆଉ x belongs to B ଅର୍ଥ ହେଉଛି ଏଠି ଯୋଉ x ଉପାଦାନଟି A O B ଉଭୟର ସାଧାରଣ ଉପାଦାନ ଅଟନ୍ତି ବା କମନ ଏଲିମେଣ୍ଟ ଅଟନ୍ତି, ବୁଝିଗଲା? ବା ଯୋଉ x ଉପାଦାନଟି A ଓ B ସେଟ୍ର ସାଧାରଣ ଉପାଦାନ ବା କମନ ଏଲିମେଣ୍ଟ ହେଉଛି, କମନ ଏଲିମେଣ୍ଟ ଅଟନ୍ତି। ତ ଦେଖ, ଉଦାହରଣ ମୁଁ ଏକ୍ଜାମ୍ପଲ ନେଇଗଲି, ଏସବୁ କ୍ଲିୟର ହେଇଯିବ, ପୁରା ଡାଉଟ୍ ଯାହା ବି ଅଛି କ୍ଲିୟର ହେଇଯିବ। ତ ଏକ୍ଜାମ୍ପଲ ନେଇଗଲି ମୁଁ, ଧରିନିଅ ମୁଁ ଏ ସେଟ୍ ନେଇଗଲି, ମୁଁ 1 2 3 4 5 ନେଇଗଲି। ସେମିତି ବି ସେଟ୍ ନେଇଗଲି ମୁଁ 4 5 6 7। ଦେଖ, ଏ ସେଟ୍ର ଉପାଦାନ ହେଲା 1 2 3 4 5 ଆଉ ବି ସେଟ୍ର ଉପାଦାନ ହେଲା 4 5 6 7। ସିନା ଆମକୁ କହିଲେ ସେ ବାହାର କର ତମେ ଏ ଇଣ୍ଟରସେକ୍ସନ ବି, ହେଲା। ତ ଲେଖିଦେଲି ମୁଁ ଏ ଇଣ୍ଟରସେକ୍ସନ ବି ଆମକୁ ବାହାର କରିବାକୁ ଅଛି। ତ ମୁଁ ଲେଖିଦେଲି ଏ ଇଣ୍ଟରସେକ୍ସନ ବି। ଏ ଜାଗାରେ ମୁଁ ଏ ର ଉପାଦାନ ପକେଇଦେବି, ପକେଇଦିଅ 1 2 3 4 5, ଇଣ୍ଟରସେକ୍ସନ ଚିହ୍ନକୁ ଇଣ୍ଟରସେକ୍ସନ ଚିହ୍ନ। ବି ଜାଗାରେ ବି ର ଉପାଦାନ ପକେଇଦିଅ 4 5 6 7, ବୁଝିଲା? ତ ଦେଖ, ସେ କମନ ଏଠି ସାଧାରଣ କମନ କ'ଣ ଅଛି ବା ସମାନ ଉଭୟର ଯୋଉ ଉପାଦାନରେ ସମାନ କ'ଣ ଅଛି ଦେଖ। ଦେଖ, ଏଠି 4 5 ଅଛି, ଏଠି ବି 4 5 ଅଛି। ଏଇଟାକୁ କହିବା ସାଧାରଣ ଏଲିମେଣ୍ଟ ବା ସାଧାରଣ ଉପାଦାନ ବା କମନ ଏଲିମେଣ୍ଟ, ବୁଝି ହେଉଛି? ତ ସମାନ ଦେଖ, ଏଇଠି 4 5 ଅଛି। ଦେଖ, ଏଇ ଯୋଉ ଏ ସେଟ୍ରେ 4 5 ଅଛି, ଏଇଠି ବି ସେଟ୍ରେ ବି 4 5 ଅଛି, ହେଲା। ଛେଦ ଅର୍ଥାତ କ'ଣ କିରେ, ଉଭୟରେ କ'ଣ ସମାନ ଅଛି ବା ଉଭୟରେ ସାଧାରଣ ଉପାଦାନ କ'ଣ ଅଛି। କ'ଣ ଅଛି କି 4 5 ଏଠି ଅଛି, ଏଠି ବି 4 5 ଅଛି। ତ ଏ ଇଣ୍ଟରସେକ୍ସନ ବି ହେଇଯିବ 4 ଆଉ 5, ବୁଝିଲା? ଆମେ ଏ ୟୁନିୟନ ବି ରେ କ'ଣ କରୁଥିଲେ? ସବୁ ଜାଗାର ଉପାଦାନ ଲେଖୁଥିଲେ, କିନ୍ତୁ କୋଉଟା ବୋଲେ ରିପିଟ୍ କରୁନଥିଲେ। କିନ୍ତୁ ଏଠାରେ କ'ଣ? ଏଠାରେ ଯାହା ଉଭୟରେ ସମାନ ଥିବ ବା ସାଧାରଣ ଥିବ ସେଇଟାକୁ ହିଁ ଲେଖିବା, ସେଇଟାକୁ କହିବା ଏ ଇଣ୍ଟରସେକ୍ସନ ବି ବୋଲି। କ୍ଲିୟର ହେଲା? ଚାଲ ଠିକ ଅଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ତମେ କ୍ଲିୟର ହେଇଥିବ ନ ହେଇଥିବ। ଧରିନିଅ ମୁଁ ନେଇଗଲି ବି ସେଟ୍ର ଉପାଦାନ ନେଇଗଲି ମୁଁ P Q R S। ସେମିତି ସି ସେଟ୍ର ଉପାଦାନ ନେଇଗଲି ମୁଁ ନେଇଗଲି R S R S। ଆଉ କ'ଣ ନେବା ନା ମୁଁ ଅଙ୍କରେ ନେବି କିରେ? ଅଙ୍କର ତ ନେଇସାରିଛି ନାଇଁକି? R S T U V ଏଇଟା ନେଇଗଲି, ହେଲା। ତ ଆମକୁ କହିଲା ବି ଇଣ୍ଟରସେକ୍ସନ ସି କାଢ଼ିବାକୁ, ବାହାର କରିବାକୁ କହିଲା। ବି ଇଣ୍ଟରସେକ୍ସନ ସି କୁ ବାହାର କରିବାକୁ କହିଲା। ତ ବି ଇଣ୍ଟରସେକ୍ସନ ସି ଲେଖିଦିଅ। ତ ବି ଜାଗାରେ ବି ର ଉପାଦାନ ପକେଇ ଦିଅ P Q R S, intersection ଚିହ୍ନକୁ ଇଣ୍ଟରସେକ୍ସନ ଚିହ୍ନ, ସି କୁ ସି ର ଉପାଦାନ ପକ R S T U V, ବୁଝିହେଲା ନାହିଁ? ତ ମୁଁ ଦେଖ, ବି ଜାଗାରେ ବି ର ଉପାଦାନ ରଖିଲି, ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ଚିହ୍ନ ରଖିଥିଲି, ସି ଜାଗାରେ ମୁଁ ସି ର ଉପାଦାନ ରଖିଥିଲି। ଦେଖ, ମୁଁ ତମକୁ କ'ଣ କହିଥିଲି? ଉଭୟରେ କ'ଣ ସାଧାରଣ ଅଛି ବା ଉଭୟରେ କମନ କ'ଣ ଅଛି, କମନ ଏଲିମେଣ୍ଟ କ'ଣ ଅଛି। ଦେଖ, ଉଭୟରେ କ'ଣ ସମାନ ଅଛି। ଦେଖ, ଏଠି ଆର୍ ଅଛି, ଆର୍ ଏସ୍ ଅଛି, ଏଠି ବି ଆର୍ ଏସ୍ ଅଛି, ଅର୍ଥାତ ଏଠି ବି ଆର୍ ଏସ୍। ଦେଖ, ଏଠି ଆର୍ ଏସ୍ ଅଛି। ତ ଏଠି ବି ଇଣ୍ଟରସେକ୍ସନ ସି କ'ଣ ହେଇଯିବ? ହଁ, ନିଜେ କୁହ। ବାସ୍, ବଢିଆ। ଏଠି ହେଇଯିବ ବି ଇଣ୍ଟରସେକ୍ସନ ସି ହେଇଯିବ ଆର୍ କମା ଏସ୍। କୁଟିଳ ବନ୍ଧନୀରେ ରଖିବ, କୁଟିଳ ବନ୍ଧନୀ ଦେଇକିରି ହିଁ ରଖିବ, ବୁଝିଗଲା? ତ ଇଣ୍ଟରସେକ୍ସନ ବା ଛେଦ ବୁଝିଗଲା କ୍ଲିୟରରେ? ଚାଲ ଆଗକୁ ଆମେ ଯିବା।
ତ ସେଟ୍ ପ୍ରକ୍ରିୟାରେ ଏବେ ଅନ୍ତର ପ୍ରକ୍ରିୟା ଆଲୋଚନା କରିବା। ଯଦି ଏ ବି ଦୁଇଟି ସେଟ୍ ହେଉଛନ୍ତି, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ବା ଏ ଡିଫରେନ୍ସ ବି କୁହାଯାଏ। ଆଗକୁ ସଂକେତରେ ଆମେ କିଏ ଲେଖିପାରିବା? ସଂକେତ ହେଉଛି ଆର ଯେଉଁ ଏ ଅନ୍ତର ବି କୁ ଆମେ ସଂକେତ ଦ୍ୱାରା ଲେଖିପାରିବା A difference B, A difference B। ତମକୁ ମୁଁ କିଛି ଆଗରୁ କହି ରଖୁଛି, ଦେଖ, 4 3 ବିୟୋଗ କରାହବ କେତେ କିରେ ଜାଣିଛ? କେତେ? 1। ଦେଖ, ମୁଁ ଏଠି କ'ଣ କଲି, 4 ପରେ 3 ଯେଉଁ ଥିଲା, ଏ 3ଟାକୁ ପୁରା ଫେଡ଼ାଣ କରିଦେଲି, 3ଟାକୁ ପୁରା କାଟିଦେଲି। କାଟିଦେଲା ପରେ ଆଉ ରହିଲା 1 ନା ନାହିଁ? ଡିଫରେନ୍ସ ପରେ ଯାହା ରହିଲା ସେଇଟାକୁ ପୁରା କଟା ହେଇଗଲା। ବୁଝା ପଡୁଛି ନା? ଏଇଟା କ'ଣ ପାଇଁ କହୁଛି, ଆଗକୁ ଆସିବ, ବୁଝିହେଲା? ଦେଖ, ସେମିତି ଏ ଡିଫରେନ୍ସ ବି। ଆଉ ଗୋଟେ ଦେଖ, ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ର ଆମେ ସୂତ୍ର ପ୍ରଣାଳୀରେ ବା କେମିତି ଲେଖିବା? ସୂତ୍ର ପ୍ରଣାଳୀରେ ଏ ଡିଫରେନ୍ସ ବି କୁ ଆମେ ଲେଖିବା ସୂତ୍ର ପ୍ରଣାଳୀ ଏ ଡିଫରେନ୍ସ ବି, ଆକୁ ଲେଖିବା ଆମେ x such that x belongs to A ଏବଂ x not belongs to B। ଅର୍ଥାତ କ'ଣ? X belongs to A ଆଉ x not belongs to B ଅର୍ଥାତ କ'ଣ? X ଟା ତ A ର ଉପାଦାନ ହେଇଥିବ, କିନ୍ତୁ x B ର ଉପାଦାନ ହୋଇନଥିବ। ବୁଝିହେଲା? ତାପରେ ସେ ଯଦି ଆମକୁ କହିଲା B difference A ବାହାର କରିବାକୁ, B difference A ବାହାର କରିବାକୁ, ତାର ସୂତ୍ର ପ୍ରଣାଳୀଟା କ'ଣ ହବ? X such that x, ଏଟା ସିଧା କରା ହବ, ମୁଁ ଟିକେ ବାଙ୍କଡ଼ା ହେଇଯାଉଛି, ହେଲା, ସିଧା ପକେଇବ। X such that x belongs to B ଏବଂ x not belongs to A। ଏଇଠି ଅର୍ଥ କ'ଣ? X belongs to B ଆଉ x does not belongs to A ଅର୍ଥ କ'ଣ? ତ ଏଇଠି x B ର ଉପାଦାନ ହୋଇଥିବ କିନ୍ତୁ A ର ଉପାଦାନ ହୋଇ ନଥିବ। ବୁଝିହେଲା? ଦେଖ, ଆମକୁ ଏ ସେଟ୍ ଦେଲା, ମୁଁ ତମକୁ ଆଗରୁ ହିଁ କହି ଆସୁଅଛି, ତମ ସଂଜ୍ଞା ଆଉ ଏଇ ଯୋଉ ସୂତ୍ର ପ୍ରଣାଳୀ ଏତେ ସବୁରୁ କିଛି ବୁଝା ନଥିବ ମୁଣ୍ଡରେ, ମୁଁ ଜାଣିଛି କିଛି ପଶିବନି, କିନ୍ତୁ ଏକ୍ଜାମ୍ପଲ ନେଲେ ହିଁ ବୁଝିବ। ଏକ୍ଜାମ୍ପଲ ମୁଁ ନେଇଯାଉଛି ଏଠି। ଦେଖ, ଏ ସେଟ୍ ରହିଲା ଆମର 1 2, ଆମର କ'ଣ କିରେ, 1 2 3 4 5, ମୁଁ କହୁଛି ଆମର ପୁଣି। ସେମିତି ବି ସେଟ୍ ରହିଲା 4 5 6 7 ଉପାଦାନ ହେଲା। ତ ଏ ସେଟ୍ର ଉପାଦାନ ରହିଲା 1 2 3 4 5, ଆଉ ବି ସେଟ୍ର ଉପାଦାନ ରହିଲା 4 5 6 7 ହେଲା। ସେ ଆମକୁ ବାହାର କରିବାକୁ କହିଲା ଏ ଡିଫରେନ୍ସ ବି, ବାହାର କରିବାକୁ କହିଲା ଏ ଡିଫରେନ୍ସ ବି। ତ ଏ ଜାଗାରେ ଏ ର ଉପାଦାନ ଲେଖିଦିଅ 1 2 3 4 5, ଡିଫରେନ୍ସକୁ ଡିଫରେନ୍ସ ଚିହ୍ନ ପକ, ବି ଜାଗାରେ ବି ର ଉପାଦାନ ଲେଖ 4 5 6 7। ବୁଝିଗଲା? 4 5 6 7। ଦେଖ, ମୁଁ ତମକୁ କହିଥିଲି ଆଗରୁ ଯୋଉ କହିଥିଲି 3ରୁ 4 ଫେରାଣ 3 କହିଥିଲି, ଫେରାଣ ପରେ ଭାଇ ଯୋଉ ଫେରାଣ ପରେ 3 ଥିଲା ଏଇଟା ପୁରା କାଟି ଦଉଥିଲେ। ଅର୍ଥାତ୍ ଏଇଠି ବି ଡିଫରେନ୍ସ ପରେ ଯାହା ଅଛି ତାହାର ଉପାଦାନ ଆମେ ଗୋଟେ ହେଲେ ଲେଖିବାନି। ବୁଝିହେଉଛି? ଦେଖ, ଏଠି ଡିଫରେନ୍ସ ପରେ କ'ଣ ଅଛି? ବି ଅଛି। ତ ଡିଫରେନ୍ସ ପରେ ଏତିକି ଅଛି ନା ନାହିଁ? ଦେଖ, ଏଇ ଯୋଉ ଡିଫରେନ୍ସ ପରେ ଏଇଠୁ ଏତିକି ଅଛି, ତ ଏଇଠୁ ଯଦି ଗୋଟେ ହେଲେ ଆମେ ଉପାଦାନ ଲେଖିବାନି, ଗୋଟେ ହେଲେ ଉପାଦାନ ଲେଖିବାନି, ଆର ଯୋଉ ବି ସେଟ୍ର ଗୋଟେ ହେଲେ ଏଲିମେଣ୍ଟ ଆମେ ଲେଖିବାନି। ଦେଖ ତ ଆନ୍ସର କ'ଣ ହବ? ତ ହେଇବ 1 2 3 4 5 ଲେଖିବା କି ନାଇଁ? ଲେଖିବାନି। କ'ଣ ପାଇଁ? କ'ଣ ନା 4 5ଟା ବି ସେଟ୍ର ଗୋଟେ ଉପାଦାନରେ ଯାଉଛି ଏଇଠି, ତ 4 5 ଆଉ ଲେଖିବାନି। ତ ଏଇଠି ଆମର ଏ ଡିଫରେନ୍ସ ବି କ'ଣ ହେଇଗଲା? 1 2 3 ହେଇଗଲା। ମୁଣ୍ଡରେ ଆସିଲା? ଡିଫରେନ୍ସ ପରେ ଯୋଉ ସେଟ୍ ହେଲା ସେଇ ସେଟ୍ର ଗୋଟେ ହେଲେ ଉପାଦାନ ଆମେ ଲେଖିବା ନାହିଁ। ମୁଣ୍ଡରେ ପଶୁଛି ନା ନାହିଁ? ପଶିଲା ଝିଅ? ଚାଲ, ସେମିତି ବି ଡିଫରେନ୍ସ ଏ କାଢ଼। ବି ଡିଫରେନ୍ସ ଏ କେମିତି କାଢ଼ିବା? ବି ଡିଫରେନ୍ସ ଏ ଦେଖ, ବି ଏ ଆଗେ ଅଛି, ତ ବି ର ଉପାଦାନ ଲେଖିଦିଅ 4 5 6 7। ଏ ଡିଫରେନ୍ସକୁ ଡିଫରେନ୍ସ ଚିହ୍ନ ପକ, ଡିଫରେନ୍ସ ଏଠି ଏ ଅଛି, ତ ଏ ର ଉପାଦାନ ଆଉଥରେ ଲେଖିଦିଅ। ଏ ର ଉପାଦାନ ହେଲା 1 2 3 4 5। ଦେଖ, ମୁଁ ତମକୁ କ'ଣ କହିଥିଲି? ଡିଫରେନ୍ସ ପରେ ଯାହା ରହେ ତାର ଉପାଦାନ ଆମେ ଲେଖିବାନି। ଏ ଡିଫରେନ୍ସ ପରେ କ'ଣ ଅଛି? ଏ ଅଛି। ବୁଝି ହଉଛି? ଅର୍ଥାତ୍ ନହେଲେ ଏଇଠି ଦେଖ, ଡିଫରେନ୍ସ ପରେ କ'ଣ ଅଛି? ଏଇଠୁ ଏତିକି ଅଛି, ତ ଏଇଠୁ ଏତିକି ଗୋଟେ ହେଲା ଆମେ ଉପାଦାନ ଲେଖିବାନି। ତ ଆମେ ତା ଅର୍ଥ କ'ଣ? 1 2 3 4 5 ଉପାଦାନ ଗୁଡ଼ିକ ଆମେ ଲେଖିବା ନାହିଁ, ଆଉ ବାକି ଯାହା ହେଲା ଲେଖିଦିଅ। ଏଠି ଦେଖ, ଏଠି 4 5 ଲେଖିବା କି ନାହିଁ? କ'ଣ ପାଇଁ ଲେଖିବାନି? କ'ଣ ପାଇଁ ଏଠି 4 5 ଅଲରେଡି ଅଛି। କ'ଣ ମାନେ ବି ସେଟ୍ ଏ ସେଟ୍ରେ ଆମର 4 5 ଅଛି, ତ ଏ 4 5 ଲେଖିବାନି, ଆମେ ଖାଲି କ'ଣ ଲେଖିବା? 6 ଆଉ 7। ବୁଝିଗଲା? ବୁଝିଗଲା? 6 7। ତ ବି ଡିଫରେନ୍ସ ଏ ରହିଲା 6 ଆଉ 7 ଉପାଦାନ। ତ ବି ଡିଫରେନ୍ସ ଏ କେମିତି ବାହାର କଲେ ଜାଣିଛ? ଆରେ କିଛି ନାହିଁ, ଏଇଟା କିଛି ପୁରା ସହଜ। ଡିଫରେନ୍ସ ପରେ ଯୋଉ ସେଟ୍ ରହିଲା ସେଇ ସେଟ୍ର ଗୋଟେ ହେଲେ ଉପାଦାନ ଆମେ ଲେଖିବାନି। ମୁଣ୍ଡରେ ପଶିଲା ନା ନାହିଁ? ପଶିଲା। ଚାଲ, ତ ଦେଖ, ଆଉ ଗୋଟେ ମୁଁ ତମକୁ ଶୂନ୍ୟ ସେଟ୍ କେମିତି ବାହାରୁଛି ସେଇଟା ଟିକେ ଦେଖେଇ ଦଉଛି। ଦେଖ, ଧରିନିଅ, ଦେଖ, ଏଇଠି ଏ ସେଟ୍ ରହିଗଲା ଏ ବି ସି, ସେନି ବି ସେଟ୍ ରହିଗଲା ବି ସି, ବି ସି। ଆମକୁ କହିଲା ଏ ଡିଫରେନ୍ସ ବି ବାହାର କର, ଏ ଡିଫରେନ୍ସ ବି ବାହାର କର। ତ ଲେଖିଦିଅ, ଏ ସେଟ୍ରେ ଅଛି ଏ ବି ସି ଅଛି, ଏ ବି ସି ଲେଖିଦିଅ। ଡିଫରେନ୍ସକୁ ଡିଫରେନ୍ସ, ବି ସେଟ୍ରେ କ'ଣ ଅଛି? ବି ସି କେବଳ, ତ ବି ସି ଲେଖିଦିଅ। ତ ମୁଁ ତମକୁ କ'ଣ କହିଥିଲି? ଡିଫରେନ୍ସ ପରେ ଯାହା ହେଲା, ଡିଫରେନ୍ସ ପରେ ଅଛି ବି ସି, ତ ବି ସି ଆମେ ବି ସି ଉପାଦାନ ଯାକ ଲେଖିବାନି। ଡିଫରେନ୍ସ ପରେ ଯାହା ରହିଲା, ଡିଫରେନ୍ସ ପରେ ବି ଅଛି ନା, ତ ବି ସିର ଉପାଦାନ ଆମେ ଲେଖିବାନି। ତ ବି ସି ଲେଖିବାନି, ଖାଲି କେବଳ କ'ଣ ଲେଖିବା? ଖାଲି ଏ ଲେଖିବା। କ'ଣ ପାଇଁ? ବି ସି ତ ଲେଖିବାନି ଆଗରୁ। କ'ଣ ନା ଡିଫରେନ୍ସ ପରେ ବି ଅଛି, ବି ସି ଅଛି, ତ ଖାଲି ଉପାଦାନ ହେଇଗଲା କ'ଣ ଏଠି? ଏ ଡିଫରେନ୍ସ ବି ହେଇଗଲା ଏ, ବୁଝିଗଲା? ସିନା ଆମେ ଯଦି କହିଲା ବି ଡିଫରେନ୍ସ ଏ କାଢ଼ିବାକୁ, ତ ବି ସେଟ୍ରେ କ'ଣ ରହିଲା? B C. ଦେଖ, ବି କୁ ବି ସେଟ୍ର ମୁଁ ଉପାଦାନ ଗୁଡ଼ିକ ଲେଖିଦେଉଛି, ବି ସି, ଡିଫରେନ୍ସକୁ ଡିଫରେନ୍ସ। ଏଠି ଏ ସେଟ୍ରେ କ'ଣ କ'ଣ ଉପାଦାନ ରହିଲା? ଏ ବି ସି। ତ ଲେଖିଦିଅ ଏ ବି ସି। ଦେଖ, ଏଠି ଲକ୍ଷ୍ୟ କର, ଡିଫରେନ୍ସ ପରେ କୋଉ ସେଟ୍ ଅଛି? ଡିଫରେନ୍ସ ପରେ ଏ ସେଟ୍ ଅଛି। ତ ଏ ସେଟ୍ର ଆମେ ଗୋଟେ ହେଲେ ଉପାଦାନ ଲେଖିବାନି, ଅର୍ଥାତ ଏ ବି ସି ବିଲକୁଲ ଲେଖିବାନି। ତ ଦେଖ, ଏଠି ତ ବି ସି ରହିଲା, ଏଠି ତ ବି ସି ରହିଯାଉଛି, ଆଉ କ'ଣ ରହିଲା କି? ତ କିଛି ହିଁ ଲେଖିବାନି, ଏଠି କିଛି ହିଁ ହେବନି। ତ ଖାଲି କୁଟିଳ ବନ୍ଧନୀ, ଖାଲି କୁଟିଳ ବନ୍ଧନୀ ବା ଫାଇ, ଏଇଟା କହିବା ଶୂନ୍ୟ ସେଟ୍। ଯେତେବେଳେ କିଛି ସେଟ୍ ହିଁ ଯଦି କୌଣସି ଆମର ସେଟ୍ରେ ଉପାଦାନ ହିଁ କିଛି ନାହିଁ, ସେଇଟା କ'ଣ କହିବା? ଶୂନ୍ୟ ସେଟ୍। ବା ଆମ ଶୂନ୍ୟ ସେଟ୍ ମୁଁ ଆଗରୁ ପଢ଼େଇଥିଲି ତମକୁ, ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ବି ସୂଚାଯାଏ, ଖାଲି କୁଟିଳ ବନ୍ଧନୀ ଦ୍ୱାରା ବି ସୂଚାଯାଏ। ତ କ୍ଲିୟର ହେଇଗଲା ସେଟ୍ ପ୍ରକ୍ରିୟା ତିନିଟି ଯା ପଦ୍ଧତି ପ୍ରକ୍ରିୟା କ୍ଲିୟର ହେଲା ନା ନାହିଁ? ଆମର ଗୋଟେ ସଂଯୋଗ ପ୍ରକ୍ରିୟା, ଗୋଟେ ଛେଦ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ତର ପ୍ରକ୍ରିୟା। କ୍ଲିୟର ହେଲା ତ? ଚାଲ, ତାପରେ ଏବେ ଯିବା ଭେନ୍ ଚିତ୍ରକୁ। ତ ଏବେ ଆଲୋଚନା କରିବା ଭେନ୍ ଚିତ୍ର। ତ ସେଟ୍ ଗୁଡ଼ିକ ବା ସେଟ୍ ପ୍ରକ୍ରିୟାକୁ ଆମେ ସହଜରେ ବୁଝିବା ପାଇଁ ଭେନ୍ ଚିତ୍ରର ସାହାଯ୍ୟ ନେଇଥାଉ। ତ ପ୍ରଥମେ ଭେନ୍ ଚିତ୍ର ଧାରଣା କିଏ ହେଇଥିଲେ? ଇଂରେଜ ତର୍କଶାସ୍ତ୍ରବିଦ ଜନ୍ ଭେନ୍। ତାଙ୍କ ନାମ ଅନୁସାରେ ଏଇଟାକୁ କହୁଛନ୍ତି ଭେନ୍ ଚିତ୍ର ବୋଲି, ଏଇ ଚିତ୍ରକୁ, ବୁଝିଲା? ଯୋଉ ଚିତ୍ର ସାହାଯ୍ୟରେ ଆମେ କ'ଣ ସେଟ୍ ତତ୍ତ୍ୱକୁ ସହଜରେ ବୁଝିପାରିବା। ତ ଦେଖ, ଏ ସେଟ୍ରେ ଧରିନିଅ ମୁଁ ଭେନ୍ ଚିତ୍ର ଗୁଡ଼ିକ ଅଙ୍କନ କରିକି ସାଙ୍ଗେ ସାଙ୍ଗେ ଯାଉଛି। ଦେଖ, ତ ଏଇ ଚିତ୍ର ରହିଲା 1, 2, 3। ତ ଆକୁ ଆମେ କି ଭେନ୍ ଚିତ୍ର ଆକାରରେ ସଜାଇ ପାରିବା? ତ ଏଇଟା ହେଲା ଏ ସେଟ୍ ନେଲେ, ଆ ଭିତରେ ରଖିଦେଲେ କ'ଣ 1, 2, 3, ଏଇଟା ହେଲା ଭେନ୍ ଚିତ୍ରଟା, ବୁଝିଗଲା? ସେମିତି ବି ସେଟ୍ କହିଲା, ବି ସେଟ୍ରେ କହିଲା 4, 5, 6 ରଖ। ତ ଆଉ ଗୋଟେ ସେମିତି ବି ସେଟ୍ଟେ କରିଦେବା, ତାଇଁ ରଖିଦେବା କ'ଣ 4, 5, 6, ବୁଝିଗଲା ଭେନ୍ ଚିତ୍ର କେମିତି ହେଉଛି? ତ ଇଏ ଗଲା ହାରି ଆମର ନର୍ମାଲ ଏ ସେଟ୍କୁ କେମିତି ଲେଖିବା, ବି ସେଟ୍କୁ କେମିତି ଲେଖିବା, ବୁଝିଲା ଭେନ୍ ଚିତ୍ର ଆକାରରେ। ସେମିତି ଆମେ ଲେଖିବା ଏ ୟୁନିୟନ ବି ବା ଏ ସଂଯୋଗ ବି। ଏ ସଂଯୋଗ ବି କୁ ଆମେ ଭେନ୍ ଚିତ୍ର ଆକାରରେ କେମିତି ଲେଖିବା? ଦେଖ, ଏ ୟୁନିୟନ ବି କୁ କେମିତି ଲେଖିବା? ଧରିନିଅ ଆକୁ ଭେନ୍ ଚିତ୍ର ଆକାରରେ କେମିତି ଲେଖିବା? ଧରିନିଅ ଏ ସେଟ୍ ରହିଲା 1, 2, 3, 4, ବି ସେଟ୍ ରହିଲା 3, 4, 5। ତ ଆକୁ ଭେନ୍ ଚିତ୍ର ଆକାରରେ କେମିତି ଲେଖିବା? ଲେଖ, ଚିତ୍ର ଦୁଇଟା କରିଦିଅ, ଏ ସେଟ୍, ଏଇଟା ହେଲା ବି ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଦେଖ, ଏ ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4। ତ 1, 2, 3, 4। ବି ସେଟ୍ରେ କ'ଣ ଅଛି? 3, 4, 5। ଦେଖ, ଏ ସେଟ୍ ରହିଲା, ଭଲସେ ଦେଖ, ଏ ସେଟ୍ଟା ହେଉଛି ଏଇଟା। ଏ ସେଟ୍ ରହିଲା 1, 2, 3, 4। ବି ସେଟ୍ ରହିଲା କ'ଣ? 3, 4, 5। ବୁଝିହେଲା ନାହିଁ? ତ ଏଇଟା ହେଉଛି ତ ଭେନ୍ ଚିତ୍ର। ଆମକୁ ଏ ୟୁନିୟନ ବି କେମିତି ବାହାରିଥିଲା? ଏ ୟୁନିୟନ ବି କହିଥିଲି ତ, ମୁଁ ସବୁ କହିଥିଲି, ସବୁ ଯାକ ଲେଖିଥା, କିନ୍ତୁ କୋଉଟା ହେଲେ ରିପିଟ୍ କରିବାନି ଏ ୟୁନିୟନ ବିରେ, ଯେଉଁ ମୁଁ ପୂର୍ବରୁ ଆଲୋଚନା କରିକି ଆସିଲେ। ତ ଏ ୟୁନିୟନ ବି ହେଇଯିବ ଏଠି 1, 2, 3, 4, 5, ନା ନାଇଁ? ତ ଆର ଭେନ୍ ଚିତ୍ର ଇନ୍ ହେବ, ଚିତ୍ରଟା ହେଉଛି ଇନ୍ ହେବ। ତ ସବୁ ଯାକ ଦେଖ, 1, 2, 3, 4, 5, ତ ସବୁ ଯାକ ଏହା ରେଖାଙ୍କିତ କରିଦେବ, ଏଇଟା ପ୍ଲସ୍ ଏଇଟା ବି, ବୁଝିଲେ? ଏ ୟୁନିୟନ ବି ର ଏଇଟା ହେଉଛି ଏ ୟୁନିୟନ ବି ର ଭେନ୍ ଚିତ୍ର। କ୍ଲିୟର ହେଲା ଏ ୟୁନିୟନ ବି ର ଭେନ୍ ଚିତ୍ର କେମିତି ତାର? ଚାଲ, ଏ ୟୁନିୟନ ବି ପରେ ଆମେ ଯିବା ଏବେ ଏ ଇଣ୍ଟରସେକ୍ସନ ବି କୁ। ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି, ଏ ଛେଦ ବି। ଧରିନିଅ ଏ ସେଟ୍ ରହିଲା 1, 2, 3, 4, 5, ବି ସେଟ୍ ରହିଲା 4, 5, 6। ଋଷି, ତ ଦେଖ, ତ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍, ଇଏ ହେଲା ବି ସେଟ୍। ଏ ସେଟ୍ ରହିଲା କ'ଣ? 1, 2, 3, 4, 5, 1, 2, 3, 4, 5। ବି ସେଟ୍ ରହିଲା କ'ଣ? 4, 5, 6, 4, 5, 6। ଦେଖ, ଭଲସେ ଦେଖ, ଏ ସେଟ୍ ରହିଲା 1, 2, 3, 4, 5, ସେମିତି ବି ସେଟ୍ ରହିଲା 4, 5, 6। ବୁଝିଲା ନା ନାହିଁ? ସେ ଆମକୁ କହିଲା A intersection B। A intersection B ତ ମୁଁ ଯେଉଁ ଆଗରୁ ପଢ଼ିଥିଲି। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଯାହା ଉଭୟରେ ସମାନ ଥିବ ବା ଉଭୟରେ କମନ୍ ଥିବ, କମନ୍ ଏଲିମେଣ୍ଟ ଥିବ। ତ କ'ଣ ଅଛି ଏଠି? 4, 5 ଅଛି, ଏଠି ବି 4, 5 ଅଛି। ତ ହେଇଯିବ କ'ଣ? ତ ଏ ଇଣ୍ଟରସେକ୍ସନ୍ ବି କ'ଣ ବାହାରିବ? 4, 5। ଦେଖ, 4, 5 କୋଉଠି ଅଛି? ଖାଲି ଏତିକି ଅଂଶରେ 4, 5 ଅଛି ନା, ଏଇଠୁ ଏତିକିରେ। ତ ଏଇଟା ହେଇଯିବ ଏ ଇଣ୍ଟରସେକ୍ସନ୍ ବି, ଏଇ ଅଞ୍ଚଳଟା। ତ ଏଇଟା ହବ ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲା ଏ ଇଣ୍ଟରସେକ୍ସନ୍ ବି କେମିତି? ତାପରେ ଆମେ ପଢ଼ିବା ଏ ଡିଫରେନ୍ସ ବି। ମୁଁ ଲିପି ଦେଉଛି ଏ ଡିଫରେନ୍ସ ବି। ଯିଏ ଯିଏ ବି ସବୁ ଅନଲାଇନରେ ଦେଖୁଛ, ସବୁ ସ୍କ୍ରିନସଟ୍ ନେଇଯାଉଥ, ଖାତା ନୋଟ୍ କରିନେବ। A intersection, sorry, A difference B। A difference ଧନ୍ୟ ଏ ସେଟ୍ରେ ମୁଁ ଲେଖିଦେଲି, ଏ ସେଟ୍ର ଉପାଦାନ ଲେଖିଦେଲି ମୁଁ 1, 2, 3, 4। ବି ସେଟ୍ର ଉପାଦାନ ଲେଖିଦେଲି ମୁଁ 4, 5, 6। ଦେଖ, ମୁଁ ଦୁଇଟା ଚିତ୍ର କରିଦେଉଛି, ଏ ସେଟ୍ ଗୋଟେ, ବି ସେଟ୍ ଗୋଟେ, ଏ ଆଉ ବି। 1, 2, 3, 4 ଅଛି, ତ 1, 2, 3, 4 ରଖିଦିଅ, 1, 2, 3, 4। ବି ସେଟ୍ରେ ଅଛି 4, 5, 6। ଦେଖ, ଏ ସେଟ୍ରେ କ'ଣ ରହିଲା? 1, 2, 3, 4 ହେଲା। ସେମିତି ବି ସେଟ୍ରେ ରହିଲା କ'ଣ? 4, 5, 6। ଆମକୁ ସିଏ କହିଥିଲା, ଦେଖ, ଏ ଡିଫରେନ୍ସ ବି ହେଲେ, ଦେଖ, ଡିଫରେନ୍ସ ପରେ କ'ଣ ଥିଲା? ମୁଁ କହିଥିଲି ଡିଫରେନ୍ସ ପରେ ଯେଉଁ ସେଟ୍ ଅଛି ସେଇ ସେଟ୍ର ଗୋଟେ ହେଲେ ଉପାଦାନ ଲେଖିବାନି। ତ ଡିଫରେନ୍ସ ପରେ କ'ଣ ଅଛି? ଡିଫରେନ୍ସ ପରେ ଅଛି ବି। ତ ବିର ଗୋଟେ ହେଲେ ଆମେ ଉପାଦାନ ଲେଖିବାନି। ତ ଦେଖ, ଏଠି ବିର ଗୋଟେ ହେଲେ ଉପାଦାନ ଲେଖିଲେ କ'ଣ ରହିବ ଆଉ? ବିର ଯଦି ଆମେ କିଛି ହେଲେ ଉପାଦାନ ଲେଖିବାନି, ଅର୍ଥାତ୍ ଏଇଟା ଲେଖିବାନି, ଏଇ ଅଂଶଟା ଲେଖିବାନି, ହେଲେ କ'ଣ ଲେଖିବା ଆଉ ବାକି? ବାକି ତକ ଏଇ ଯେଉଁ ଅଂଶଟା ରହିଲା, ଏଇ ଅଂଶରେ କ'ଣ ରହିଲା? 1, 2, 3। ବୁଝିପାରିଲ ନା ନାହିଁ? ଏ ଡିଫରେନ୍ସ ବି, ଡିଫରେନ୍ସ ବିରେ ଯେଉଁ ବି ସେଟ୍ରେ ଯାହା ଯାହା ଉପାଦାନ ସେ ଉପାଦାନ ଗୋଟେ ଲେଖିବାନି, 4, 5, 6 ବିଲକୁଲ ଲେଖିବାନି, ଅର୍ଥାତ୍ ଏଇ ଚାରିଟାକୁ ବି ଲେଖିବାନି। ଆଉ ରହିଲା କ'ଣ? 1, 2, 3। 1, 2, 3 କେଉଁ ସାଇଡ଼୍ ରହିଲା? ଏଇ ସାଇଡ଼୍ରେ, ଏଇ ଅଞ୍ଚଳରେ। ତ ଏଇ ଅଞ୍ଚଳ ହେଲା ଏ ଡିଫରେନ୍ସ ବି ହେଲା, ଏ ଡିଫରେନ୍ସ ବି ଏଇ ଅଞ୍ଚଳ। ତ ଏ ଡିଫରେନ୍ସ ବି ର ଭେନ୍ ଚିତ୍ର ହେଲା ଏଇଟା। ବୁଝିପାରିଲ ନା ନାହିଁ? ସେ ଯଦି ଆମକୁ ବାହାର କରିବାକୁ କଥା ନା B difference A, B difference A, ତ ବି ଡିଫରେନ୍ସ ଏ ହେଲେ ଦେଖ, ବି ଡିଫରେନ୍ସ ପରେ କ'ଣ ରହିଲା? ଏ ସେଟ୍। ତ ଏ ସେଟ୍ରେ ଆମେ ଗୋଟେ ଉପାଦାନ ଲେଖିବାନି, ଅର୍ଥାତ୍ 1, 2, 3, 4, 5, 3, 4 ଲେଖିବାନି। ଅର୍ଥାତ୍ ଆଉ ରହିଲା କ'ଣ? କେବଳ ଆଉ ରହିଲା 5, 6। ମୁଁ ସର୍ଟକଟ୍ ଲେଖିଦେଉଛି, ହେଲା। ତ ବି ଡିଫରେନ୍ସ ଏ କେତେ ହେଲା? 5, 6। ଆକୁ ଆମେ ଯଦି ଭେନ୍ ଚିତ୍ର ଆକାରରେ ସଜେଇବା, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଦେଖ, ଏ ସେଟ୍ ରହିଥିଲା କ'ଣ ଥିଲା ଆମର? 1, 2, 3, 4। ତ 1, 2, 3, 4। ବି ସେଟ୍ ଥିଲା 4, 5, 6। ଦେଖ, ଏ ସେଟ୍ ରହିଲା 1, 2, 3, 4, ବି ସେଟ୍ ରହିଲା 4, 5, 6। ସିଏ ଆମକୁ କହିଥିଲା ଏ ଦେଖ, ଏ ସେଟ୍ର ଗୋଟେ ହେଲେ ଉପାଦାନ ଲେଖିବାନି, ଡିଫରେନ୍ସ ପରେ ଯାହା ଅଛି ଏ ସେଟ୍ର ଗୋଟେ ହେଲେ ଉପାଦାନ ଲେଖିବାନି, ଅର୍ଥାତ୍ 1, 2, 3, 4 ଲେଖିବାନି, ଅର୍ଥାତ୍ ଏଇଠୁ ଏତିକି ଲେଖିବାନି, ବିଲକୁଲ ଏଇଠୁ ଏତିକି ଲେଖିବାନି। ତ ବାକି କ'ଣ ଲେଖିବା? କେବଳ 5, 6। ଅର୍ଥାତ୍ ଯଦି ଆମେ 1, 2, 3, 4 ଲେଖିବାନି ହେଲେ 4 ବି ଲେଖିବାନି, ଆଉ ରହିଲା କେବଳ 5, 6। ତ 5, 6 କୋଉଠି ଅଛି? ଏଇ ଅଞ୍ଚଳରେ ଅଛି, ଏଇ ଏରିଆଟା। ଏଇ ଏରିଆକୁ ରେଖାଙ୍କିତ କରିଦିଅ। ରେଖାଙ୍କିତ କରିଦେଲେ ଇଏ ହେଲା ବି ଡିଫରେନ୍ସ ଏ ହେଲା। ତ ସବୁ ଯାକର ମୁଁ ଭେନ୍ ଚିତ୍ର ଆଙ୍କିଦେଲି। ଆଉ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ସେଟ୍ ତତ୍ତ୍ୱ ପାଠର ଅନୁଶୀଳନୀ ଏକରେ ଆମେ ଆଲୋଚନା କରିବା। ତ thank you.